ସଚେତନ ନାଗରିକର ମଞ୍ଚ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାରା ବିଶ୍ୱରେ ଦିନକୁ ଦିନ କାୟା ବିସ୍ତାର କରିଚାଲିଛି ଏଡ୍ସ ଭଳି ମାରାତ୍ମକ ରୋଗ। ସମଗ୍ର ବିଶ୍ୱରେ ପ୍ରାୟ 3 କୋଟି 34 ଲକ୍ଷ ଲୋକ HIV ଦ୍ୱାରା ଆକ୍ରାନ୍ତ, ଆଉ ଭାରତରେ ପ୍ରାୟ 24 ଲକ୍ଷ ଲୋକ HIV ଦ୍ୱାରା ସଂକ୍ରମିତ। ହେଲେ ଓଡ଼ିଶାରେ ଏହି ସଂଖ୍ୟା ପହଞ୍ଚି 33,500ରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଡ୍ସକୁ ରୋକିବା ଲାଗି ସରକାରୀ ଏବଂ ବେସରକାରୀ ସ୍ତରରେ ବିଭିନ୍ନ ପଦକ୍ଷେପ ନିଆଯାଉଥିଲେ ହେଁ ରାଜ୍ୟରେ ଦିନକୁ ଦିନ HIV positive ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି ଦୃଷ୍ଟିରୁ ଆଜିର ଜନମଞ୍ଚର ଆଲୋଚନାର ବିଷୟ ହେଉଛି, ରାଜ୍ୟରେ ବଢ଼ି ଚାଲିଥିବା ଏଡ୍ସ ରୋଗର ପ୍ରଭାବକୁ ରୋକାଯାଇପାରିବ କି? ଏ ସମ୍ପର୍କରେ ରାଜ୍ୟର ଆଉ କିଛି ସଚେତନ ନାଗରିକ କ'ଣ କୁହନ୍ତି, ସେ ସମ୍ପର୍କରେ ଦେଖିନେବା ଏହି ରିପୋର୍ଟ।
ଏଡ୍ସ ଗୋଟେ ବଡ଼ ରୋଗୀ ନୁହଁ, ବଡ଼ ଜିନିଷ ନୁହଁ, ତାକୁ ଆମେ ଚାହିଁଲେ ଅଟୋମେଟିକାଲି କଣ୍ଟ୍ରୋଲ କରିପାରିବା।
ସରକାରୀ ଯୋଜନା ଯାକ ଯାହା ଅଛି, ସେ ବି ଜନସାଧାରଣ ପାଖରେ ଠିକ୍ ଭାବେ ପହଞ୍ଚି ପାରିଲେ ବି ଲୋକ ଜାଗ୍ରତ ହେଇକି ଏଡ୍ସ ବି ରୋକି ହେବ।
ଓଡ଼ିଶାରେ ଟିକେ ଏଜୁକେସନ୍ ଟିକେ ପୁଅର ଅଛି, ତେଣୁକରି ଗଭର୍ଣ୍ଣମେଣ୍ଟ ସେଇ ଅନୁସାରେ ଏଜୁକେସନ୍ ଦେବା କଥା, ଏଜୁକେଟ୍ କରିବା କଥା what is AIDS.
ବାହାରକୁ ଯାଇକି ଯେଉଁ ଏଡ୍ସ ନେଇକିରି ଆସୁଛନ୍ତି, କାହିଁକି ଫ୍ୟାମିଲି ଦୂର ରହିଲେ, ତ ସେମାନଙ୍କୁ ଖାସ କରି ଗାଁ ଗହଳିର ଲୋକମାନଙ୍କୁ ଆୱାରନେସ୍ କରିବାଟା ଦରକାର।
ଏଣୁକରି ସରକାରଙ୍କୁ ମୁଁ ଅନୁରୋଧ କରେ, ଗାଁ ଗହଳିରେ ସଚେତନତା ନିହାତି ଆବଶ୍ୟକ।
ମୁଖ୍ୟ କଥା ହେଲା, ଏଡ୍ସଟା ଆପଣଙ୍କୁ କେବଳ ଛୁଇଁଲେ ବା ଟଚ୍ କଲେ ବ୍ୟାପେନି, ତେଣୁ ଆପଣ ସେ ରୋଗୀକି ଏତେ ଘୃଣା କରିବା କିଛି ଆବଶ୍ୟକ ନାହିଁ।
ଆଜି ଜନମଞ୍ଚର ଆଲୋଚନାରେ ସାମିଲ ହୋଇଛନ୍ତି Sriharsha Mohanty, project officer, Odisha State AIDS Cell, doctor Mitali Mohanty, social activist, AIDS କମିଟିର national coordinator doctor Durga Shankar Das ଏବଂ Kalinga Network for People Living with AIDS ସଂଗଠନର ସଭାପତି ପ୍ରବାସିନୀ ପ୍ରଧାନ। ଆପଣମାନଙ୍କୁ ସମସ୍ତଙ୍କୁ ଜନମଞ୍ଚକୁ ସ୍ୱାଗତ। ମୁଁ ପ୍ରଥମେ ଆଜିର ଆଲୋଚନା ଆରମ୍ଭ କରିବି ଆମ ସହିତ ଉପସ୍ଥିତ ଥିବା କିଛି ଅଡ଼ିଏନ୍ସଙ୍କ ପାଖରୁ। ଏଡ୍ସର ଯେଉଁ ପ୍ରଭାବ ଦେଖାଦେଇଛି ରାଜ୍ୟରେ, ତାକୁ ରୋକାଯାଇପାରିବ କି?
ନିଶ୍ଚିତ ଭାବେ ରୋକାଯାଇପାରିବ, କିନ୍ତୁ ପ୍ରବଳ ପରିମାଣରେ ସଚେତନତା ଦରକାର। ଲୋକ ସଚେତନତା ହେଲେ ଯାଇକି ଏଡ୍ସ ରୋକାଯାଇପାରିବ।
କିନ୍ତୁ ସଚେତନ ହେଲେ ବି ଲୋକ କଥା ହେଉଛି, ଯେତେବେଳେ ସେ କାମାକ୍ତରେ ପଡ଼ିଯିବ, ସେ ସଚେତନତାକୁ ଭୁଲିଯିବ, ସେ ସଚେତନତା ସେତେବେଳେ କାମ ଦେବନି। କିନ୍ତୁ ସଚେତନତା ସେଇଭଳି ପ୍ରଭାବ ପକାଇବା ଦରକାର ତା ଉପରେ, ଯେଉଁଥିରେ ସିଏ ସଚେତନ ଭାବରେ କାର୍ଯ୍ୟ କରିବ।
ବିଶେଷ ଭାବରେ ସରକାରଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ନିଆଯିବ, ସ୍କୁଲ କଲେଜରେ ଆୱାରନେସ୍ ପ୍ରୋଗ୍ରାମ ହେବ, ଏଜୁକେସନ୍ ମାଧ୍ୟମରେ ପିଲାମାନଙ୍କୁ ସଚେତନ କରାଇ ଦିଆଯିବ।
ମୁଁ ଏଠି ଶ୍ରୀହର୍ଷ ପାଖରୁ ଆରମ୍ଭ କରିବି। ସମସ୍ତେ ସଚେତନ ନାଗରିକ, ଏ ସମ୍ପର୍କରେ ଅବଗତି ଥିବା ସତ୍ତ୍ୱେ ଏଭଳି ପରିସ୍ଥିତି ଉପୁଜୁଛି କାହିଁକି?
HIV ହେଉଛି ଗୋଟେ ଆପଣଙ୍କ ଇନଫେକ୍ସନ୍, ସେଇଟା ଆମର ଦେହ ଭିତରକୁ ଚାରୋଟି ମାଧ୍ୟମରେ ଆସେ, ଆଉ ରୋଗର ସମୂହ ଲକ୍ଷଣକୁ ଆମେ ଏଡ୍ସ ବୋଲି କହିଥାଉ। ସୋ HIVକୁ ରୋକିବା ପାଇଁ ସଚେତନତା, ଯେଉଁ ପ୍ରଶ୍ନଟି ଆପଣ କଲେ ଯେ ଏଇଟା ନିହାତି ଦରକାର କି ବା ଆମେ କରିବା ପାଇଁ ପଡ଼ିବ କି, ଏତେ ସତ୍ୟରେ ଆମେ ଏ ଜିନିଷ କାହିଁକି କରୁଛେ? ଆପଣ ଦେଖନ୍ତୁ, ସଚେତନତା ଗୋଟେ ଆମ ସମାଜ ଭିତରେ ନିହାତି ଆସିବା ଦରକାର। ଏଇଟା କାହିଁକି ଆସିବା ଦରକାର ଯେ ଆପଣଙ୍କର ଯେକୌଣସି ସୋସିଆଲ ଚେଞ୍ଜେସ୍ ହେବା ଦରକାର, ଯେକୌଣସି ସୋସିଆଲ ଚେଞ୍ଜ କରିବା ପାଇଁ ଆପଣ ଚାହିଁବେ, ସେଥିପାଇଁକା ଜଣକୁ ଲିଡ୍ ନେବା ଦରକାର, ଜଣଙ୍କର ୱିଲିଂନେସ୍ ଥିବା ଦରକାର, ଜଣଙ୍କର କମିଟମେଣ୍ଟ ଥିବା ଦରକାର। ଏକ୍ଜାକ୍ଟଲି ଆପଣଙ୍କର ସଚେତନତା ନିହାତି ଆବଶ୍ୟକ। ଯେମିତି ଆମେ ଛୋଟ ପିଲାଙ୍କୁ ଶିଖଉଛେ ଯେ ତମେ ରାସ୍ତାରେ ବାଁ ପଟେ ଚାଲିବ, ସେ କ'ଣ ଜନ୍ମ ହେଲା ବେଳକୁ ଜାଣିଥାଏ ସେ ରାସ୍ତାରେ ବାଁ ପଟେ ଚାଲିବ ବୋଲି? ସେଇ ସଚେତନତା ଆମର ଫ୍ୟାମିଲି ଭିତରୁ ଷ୍ଟାର୍ଟ ହେଇଥାଏ। ସୋ ଏକ୍ଜାକ୍ଟଲି HIV ସଚେତନତା ହଉ ବା ଆପଣଙ୍କର ଆଡୋଲେସେଣ୍ଟ ଏଜୁକେସନ୍ ହଉ ବା ଆପଣଙ୍କ ସେକ୍ସୁଆଲ ହେଲ୍ଥ ହଉ, ଏସବୁ ଜିନିଷ ଯଦି ଆମର ଫ୍ୟାମିଲି ଭିତରୁ ବା ଘର ଭିତରୁ ଆରମ୍ଭ କରାଯାଏ, ତାହେଲେ ହୁଏତ ଆଗକୁ ମେ ବି 10 ବର୍ଷ ବା 20 ବର୍ଷ ପରେ ଇନଫେକ୍ସନ୍ କରିପାରିବେ।
ସବୁ ଆପଣ ଯଦି ମନେ ରଖିଥିବେ, 1992 ମସିହାରେ ପ୍ରଥମେ ଯେତେବେଳେ ନାକୋଷ୍ଟ ଆରମ୍ଭ କଲା କାର୍ଯ୍ୟ ଏଠି ଓଡ଼ିଶାରେ, ସେତେବେଳେ ଜଣିଏ HIV positive ରୋଗୀ ଥିଲେ ଓଡ଼ିଶାରେ। ଆପଣ ଯଦି ଆଜି ଦେଖିବେ, 33,500ରୁ HIV positive ଲୋକ ଓଡ଼ିଶାରେ ଅଛନ୍ତି ଏବଂ ପ୍ରତି ବର୍ଷ ଆପଣ ଦେଖିବେ ଯେ ଆଭରେଜ ଅନ୍ ଆଭରେଜ ହାରାହାରି 3500 ପ୍ରତି ବର୍ଷ ଏ ଲିଷ୍ଟରେ ଯୋଡ଼ି ହେଇ ହେଇକା ଯାଉଛନ୍ତି। ତେଣୁ ଆମେ କହୁଛନ୍ତି, ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ଆମେ ସଚେତନତା ସୃଷ୍ଟି କରାଯାଉଛି ଏବଂ ସେଥିପାଇଁ ଆମେ କାର୍ଯ୍ୟ ମଧ୍ୟ କରୁଛନ୍ତି। କିନ୍ତୁ ଆମେ କୋଉଠି ନା କୋଉଠି ବିଫଳ ହେଉଛନ୍ତି, ଯୋଉଥିପାଇଁ ଆମେ ଲୋକଙ୍କ ପାଖରେ ଠିକ୍ ପାଖରେ ବାର୍ତ୍ତା ପହଞ୍ଚାଇ ପାରୁନାହାନ୍ତି।
ଆପଣ ଯେଉଁ କହିଲେ 1992 ମସିହାରେ ଗୋଟିଏ ପେସେଣ୍ଟ ଥିଲା, ଏଇଟା ସତ୍ୟ। କିନ୍ତୁ ଆପଣ ଦେଖନ୍ତୁ, 1992 ମସିହାରେ ଆପଣଙ୍କ ପାଖରେ VCTC ବା ଆପଣଙ୍କ ରକ୍ତ ପରୀକ୍ଷା କେନ୍ଦ୍ର ହୁଏତ ଗୋଟିଏ କିମ୍ବା ଦୁଇଟି ଥିଲା। କିନ୍ତୁ ଯଦି ଆଜି ଆପଣ ଦେଖିବେ, ଆଜିକା ଡେଟ୍ରେ ଆପଣଙ୍କ ପାଖରେ ଆମର ଷ୍ଟାଣ୍ଡ ICTC ବା ଇଣ୍ଟିଗ୍ରେଟେଡ୍ କାଉନସିଲିଂ ଟେଷ୍ଟିଂ ସେଣ୍ଟର 226ଟି ଜାଗାରେ ଅଛି। ଆଉ ଆମର ଫଙ୍କସନାଲ ଇଣ୍ଟିଗ୍ରେସନ ICTC ଆପଣଙ୍କ ପାଖାପାଖି 169 ଜାଗାରେ ଅଛି। ସୋ ଆଜି ଆପଣଙ୍କର ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱକୁ କାଉନସିଲିଂ କରାଯାଉଛି, 4,80,000ରୁ 90,000ରୁ ଉର୍ଦ୍ଧ୍ୱ ଆପଣଙ୍କୁ ଟେଷ୍ଟିଂ କରାଯାଉଛି।
ଟେଷ୍ଟିଂ କରାଯାଉଛି।
ସେଇଥିପାଇଁକା ଆଜି ଫ୍ୟାସିଲିଟିଜ୍ ଆଭେଲେବଲ୍ ଅଛି, ଆୱେର କରାଯାଉଛି, ସେଥିପାଇଁ ଆପଣଙ୍କର ଆଜି ନମ୍ବର ଅଫ୍ ଟେଷ୍ଟିଂଟା ବଢ଼ୁଛି। ବା ସେଇ ଅନୁସାରେ ଯଦି ଆପଣ ଦେଖିବେ, ଆପଣଙ୍କ HIV positive ମାତ୍ରା ଲାଷ୍ଟ 2 ବର୍ଷ ଭିତରେ କମିବା ଆରମ୍ଭ କରିଛି। ଯଦି ଆମର ସଚେତନତାକୁ ଯଦି ଆମେ ଗୋଟେ ମାନଦଣ୍ଡ ରଖିବା ବା ଇଣ୍ଡିକେଟର ରଖିବା,
ନାଇଁ, ବର୍ତ୍ତମାନ ଯଦି ଆପଣ କହିବେ କମେଇବାର ତ ସୂଚନା ନାହିଁ। ଆପଣଙ୍କ ଯଦି ଇଏରେ ଥିବ, 2009ରେ ଯେଉଁ ଥିଲା 19,674 ଆପଣଙ୍କ ଷ୍ଟେଟ୍ ହିସାବରେ, 10-11 ଥିଲା 23,535, 11-12 ହେଲା 27,000 ଏବଂ 12-13 30,000 ହେଲା, ଯେଉଁଟାକି ଆପଣଙ୍କ 14 ଫିଗର ଅକ୍ଟୋବର ସୁଦ୍ଧା 33,500ରେ ପହଞ୍ଚି।
ଆଜ୍ଞା, ଆପଣଙ୍କର ଏଠି ଗୋଟେ ଜିନିଷ, ଆପଣଙ୍କର ଏଠି ଗୋଟେ ମେଜର ଜିନିଷ ରହୁଛି ଯେ ଆପଣଙ୍କର ନ୍ୟୁ ଇନଫେକ୍ସନର ଇନସିଡେଣ୍ଟଟା, ଆପଣଙ୍କର ନୂଆ ଇନଫେକ୍ସନ କେତେ ଆସୁଛି। ସୋ ବର୍ତ୍ତମାନ ଷ୍ଟେଜରେ ଆମର ନୂଆ ଇନଫେକ୍ସନଟା ବର୍ତ୍ତମାନ କମିବାରେ ଲାଗିଛି, ରେସିଓଟା ଆପଣଙ୍କ କମୁଛି।
ରେସିଓ ଆପଣ କହିବା କଥା ରେସିଓ ମଧ୍ୟ କମିବାକୁ ଯାଉଛି।
ସୋ ରେସିଓଟା କମୁଛି। ଅଲରେଡି ଯେଉଁମାନେ ଇନଫେକ୍ଟେଡ୍ ଅଛନ୍ତି ବା ଯେଉଁମାନେ ଲୁକାୟିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଆମେ ପ୍ରମୋଟ କରୁଛୁ ଯେ ଆପଣମାନେ ବାହାରକୁ ଆସନ୍ତୁ, ଆପଣଙ୍କ ଟେଷ୍ଟିଂ କରନ୍ତୁ। କିନ୍ତୁ ଆମେ ସେଇ ଜାଗାରେ ମଧ୍ୟ କରୁଛୁ ଯେ ନ୍ୟୁ ଇନଫେକ୍ସନ ରେସିଓଟା କମିଲାଣି। ସୋ ନ୍ୟୁ ଇନଫେକ୍ସନ ରେସିଓ କମିବାର ଗୋଟିଏ ମାନଦଣ୍ଡ ହେଲା ଯେ ଆପଣଙ୍କ ପାଖରେ ଯେତିକି ସଚେତନତା ପହଞ୍ଚିବା ଦରକାର, ଆପଣଙ୍କ ବିହେଭିୟରରେ ଯାହା ଚେଞ୍ଜେସ୍ ହେବା ଦରକାର ବା ଆପଣଙ୍କ ପ୍ରାକ୍ଟିସରେ ଯାହା ଚେଞ୍ଜେସ୍ ହେବା ଦରକାର, ସେଗୁଡ଼ା ପରିବର୍ତ୍ତନ ଲକ୍ଷ୍ୟ ହେଉଛି। ସୋ ସେଇ ପରିବର୍ତ୍ତନଟାକୁ ଯଦି ଆମେ ନେଇକରି ସେଇ ଆଧାରରେ ଆମେ ଆଗକୁ ଚାଲିବା, ୟାର ସୁଫଳ ଆପଣ ପାଇବା ପାଇଁ ବେଶୀ ଦିନ ଲାଗିବ ନାହିଁ।
ମୁଁ ଏଠି ମିତାଲି ମ୍ୟାଡ଼ାମ ପାଖକୁ ଆସିବି। ଆପଣ ଯେଉଁ ଭାବରେ ଆମେ କହୁଛନ୍ତି ସଚେତନତା ସୃଷ୍ଟି କରାଯାଉଛି, ଲୋକ ସଚେତନ ହେଉଛନ୍ତି, ଅଧିକରୁ ଅଧିକ ଲୋକ ବ୍ଲଡ୍ ସାମ୍ପଲ୍ ଟେଷ୍ଟ କରିବାରେ ବର୍ତ୍ତମାନ ଲାଗିଲେଣି ଏବଂ ଆପଣ ଅନୁପାତ କମୁଛି ବୋଲି ଆପଣ ଏଥିପାଇଁ ନିର୍ଦ୍ଦିଷ୍ଟ ସିଓର କି ଯେ ଏଇ ଯେଉଁ ଅନୁପାତ କମୁଛି ଆସ୍ତେ ଆସ୍ତେ କମିଯିବ ଏବଂ ଓଡ଼ିଶା HIV ପଜିଟିଭରୁ ମୁକ୍ତ ପାଇବ?
ନା, ଯେମିତି ଶ୍ରୀହର୍ଷ ବାବୁ କହିଲେ, HIV ପଜିଟିଭରୁ ମୁକ୍ତ, ସମ୍ପୂର୍ଣ୍ଣ ମୁକ୍ତ ଆମେ କହିପାରିବା ନାହିଁ। କାହିଁକି ନା ଆମର ଯେଉଁ 1.5 କୋଟିର ଲୋକ ଅଛନ୍ତି, ତାଙ୍କ ସମସ୍ତଙ୍କ ପାଖରେ ଇନଫର୍ମେସନଟା ପହଞ୍ଚିବ ଆଉ ସମସ୍ତେ ଟେଷ୍ଟିଂ ଫାସିଲିଟି ନେଇପାରିବେ। ସେଟା ଆଗେନ୍ ୱାନ୍ ଡେରେ କମ୍ପ୍ଲିଟ୍ ସରିଯାଉନି। ଜେନେରେସନ୍ ଟୁ ଜେନେରେସନ୍ ଇନଫର୍ମେସନଟା ପାସ୍ ହେଇଯିବା ଦରକାର। ଯେମିତି କହିଲେ, ଫ୍ୟାମିଲିଠୁ ଇନଫର୍ମେସନ ଆରମ୍ଭ ହେବା ଦରକାର। ସ୍କୁଲ ଲେବୁଲରେ ଆଡୋଲିସେଣ୍ଟ ପିଲାକୁ, ଯେଉଁ ପୁଅ ଏବଂ ଝିଅକୁ, ତାଙ୍କୁ ଆଡୋଲିସେଣ୍ଟ ପିରିୟଡ଼ରେ ତାଙ୍କୁ ଇନଫର୍ମେସନ ଦିଆଯିବା ଦରକାର। ତାଙ୍କର ସେକ୍ସୁଆଲ ରିପ୍ରଡକ୍ଟିଭ ହେଲ୍ଥ ନେଇକି, ଯୌନ ପ୍ରଜନନ ସ୍ୱାସ୍ଥ୍ୟଜନିତ ଯଦି ସମସ୍ୟା ହେଉଛି, ତାଙ୍କୁ ପ୍ରପର ଇନଫର୍ମେସନ ମିଳିବା ଦରକାର। ତାହେଲେ ସେ ଯେଉଁ ଫ୍ୟାସିଲିଟି ଏତେ ଡେଭଲପ୍ ହେଇଛି ଡେ ବାଇ ଡେ, ସେ ଫ୍ୟାସିଲିଟିକୁ ସେ ଆଭେଲ କରିପାରିବ। ତା ଆଭେଲ କରୁଛି ଯଦି, ତାପରେ ଯାଇକି ଆମେ କହୁଛୁ ଯେ HIV ଇନଫେକ୍ସନର, ନ୍ୟୁ ଇନଫେକ୍ସନର ରେଟ୍ କମୁଛି।
ନାଇଁ ମିତାଲି ମ୍ୟାଡ଼ାମ, ମୁଁ ଖାଲି କହୁଛି ଯଦି ସଚେତନତା କରିବେ ଆପଣ ନୂଆ ଆଡ୍ ନ କରିବେ ରେସିଓ କମିଯାଇପାରେ। ଆପଣ ଦେଖନ୍ତୁ, 6500 ମହିଳା HIV positive ଥିବା ମହିଳା ପ୍ରତିବର୍ଷ ଗର୍ଭବତୀ ହେଉଛନ୍ତି। ତେଣୁ ଯଦି ସେଇ କ୍ଷେତ୍ରରେ ପ୍ରତି ମହିଳା ଯେଉଁ ପିଲାକୁ ଜନ୍ମ ଦେବେ ସିଏ ଇନଫେକ୍ଟେଡ୍ ହେବାର ବହୁତ ସମ୍ଭାବନା ଅଛି।
ନା, ସେଇ ସମ୍ଭାବନାଟାକୁ ମଧ୍ୟ କମ୍ କରିଦିଆଯାଇପାରିଲାଣି। କାହିଁକିନା ବର୍ତ୍ତମାନ ଯେଉଁ ANC ଚେକଅପ୍କୁ 100% ANC checkup ସମୟରେ HIV test screening ପାଇଁ ଗଭର୍ଣ୍ଣମେଣ୍ଟ ଫାସିଲିଟି ପ୍ରୋଭାଇଡ଼ କରୁଛନ୍ତି। ସେଇ ଜାଗାରେ ମଧ୍ୟ NRHM ସାଙ୍ଗରେ ଇଣ୍ଟିଗ୍ରେଟେଡ୍ ୱେରେ ଯେଉଁ କାମ ହେଉଛି, ଓସାକ୍ସ ଆଉ NRHMର ଇଣ୍ଟିଗ୍ରେସନ୍ ପ୍ରୋଗ୍ରାମରେ, ସେଠି ଯେତେ ANC checkup ପାଇଁ ଆସୁଛନ୍ତି ମହିଳା, ସମସ୍ତଙ୍କର HIV screening କରିବା ପାଇଁ ଡକ୍ଟର ଆଡ଼ଭାଇସ୍ କରୁଛନ୍ତି। କାହିଁକିନା ବାଧ୍ୟତାମୂଳକ ନୁହଁ ଏଇଟା।
ନାଇଁ, ଏଇଠି ମିତାଲି ମ୍ୟାଡ଼ାମ ମୁଁ ଗୋଟିଏ କଥା ଖାଲି କହିବି, ଆପଣ ଦେଖିବେ ଯଦି ସାମାଜିକ ବ୍ୟବସ୍ଥା ଯାହା ଦେଖିବେ, ମୁଁ ଏଡ୍ସରେ ଆକ୍ରାନ୍ତ ବା ମୁଁ HIV positive ଅଛି, ବହୁତ ସମୟରେ ମୋତେ ଲାଜ ଲାଗୁଛି, ମୁଁ ସମାଜକୁ ଫେସ୍ କରିବା ପାଇଁ ନିଜକୁ ଲୁଚଉଛି, ମୁଁ ଆଗଭର ହେଇକି ସାମ୍ନାକୁ ଆସୁନାହିଁ ଯେ ମୁଁ HIV ପଜିଟିଭରେ ମୁଁ ଆକ୍ରାନ୍ତ ହେଇଛି ବୋଲି।
ତ ସେଇ ଜାଗାରେ
ମାଇଣ୍ଡ ବ୍ଲକେଜ୍ ଅଛି ଲୋକଙ୍କର।
ଯେତେ ମାଇଣ୍ଡ ବ୍ଲକେଜ, ସୋସାଇଟିର ଯେତେ ଅନ୍ଧବିଶ୍ୱାସ ଯାହା ଥିଲେ ବି, କୋଉ ମା କେବେ ହେଲେ ଚାହିଁବନି ଗୋଟେ ରୋଗାକ୍ରାନ୍ତ ଶିଶୁକୁ ଜନ୍ମ ଦେବାକୁ। ସବୁବେଳେ ଗୋଟେ ମା ଚାହିଁବ ତାର ଶିଶୁ ସୁସ୍ଥ ଶିଶୁଟେ ସେ ଜନ୍ମ ଦେବ। ତ ଯୋଉ ଆମର ବିଭିନ୍ନ କାର୍ଯ୍ୟକ୍ରମ, ଲିଙ୍କ ୱାର୍କର ପ୍ରୋଗ୍ରାମ ହଉ, ଆମର ଟାର୍ଗେଟେଡ ଇଣ୍ଟରଭେନସନ ପ୍ରୋଗ୍ରାମ ହଉ, ଗଭର୍ଣ୍ଣମେଣ୍ଟର ଯେତେ ପ୍ରୋଗ୍ରାମ ଚାଲିଛି, ତା ଦେହରେ ସାଧାରଣ ଜନତାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା ଦେହରେ ତାଙ୍କ ଭିତରେ ଇନଫର୍ମେସନ ଦିଆହେଉଛି। ଯଦି ପିଲାକୁ ଆମେ ଏର୍ଲି ଡିଟେକ୍ସନ ହେଇପାରୁଛି ମଦରର, ତାହେଲେ ପିଲାକୁ ଆମେ ସେଫଲି ଡେଲିଭରି କରିକି ସୁସ୍ଥ ଶିଶୁ ଜନ୍ମ ଦେଇପାରିବ ମା। ତ ସେଇ କେସ୍ରେ ଗୋଟେ ମହିଳା କେବେ ହେଲେ ଲୋକ ଲଜ୍ଜା ଡରରେ ତା ଛୁଆକୁ, ରୋଗାକ୍ରାନ୍ତ ଛୁଆ ଜନ୍ମ କରିବାକୁ ଚାହିଁବ ନାହିଁ।
ଯେଉଁମାନେ HIV ପଜିଟିଭରେ ଅଛନ୍ତି ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆଗକୁ ଆସୁଛନ୍ତି ଏବଂ ଡାକ୍ତରୀ ପରୀକ୍ଷା ଯାହା ବି ଯେଉଁ ପ୍ରକ୍ରିୟାରେ ହେବା କଥା କରୁଛନ୍ତି।
ସ୍ୱତଃ ଆସୁଛନ୍ତି, ତାଙ୍କୁ ଯଦି ପ୍ରପର ଇନଫର୍ମେସନ ମିଳିଯାଉଛି। ତ ଇନଫର୍ମେସନ ଯେଉଁମାନଙ୍କୁ ନ ମିଳୁଛି, ସେମାନେ ରହିଯାଉଛନ୍ତି, ଟେଷ୍ଟିଂକୁ ଆସିପାରୁନାହାନ୍ତି, ଟେଷ୍ଟିଂ ଫୋଲ୍ଡକୁ। ଯେଉଁମାନେ ଇନଫର୍ମେସନ ପାଉଛନ୍ତି, ଡେଫିନେଟଲି ସେମାନେ ଟେଷ୍ଟିଂ କରୁଛନ୍ତି।
ଦୁର୍ଗାଙ୍କ ପାଖକୁ ଆସିବି।
ସଚେତନତା ସଫଳ ହେଇଛି କି ନାହିଁ? ମୁଁ କହିବି ସଫଳ ହେଇଛି। ଆପଣ କହୁଛନ୍ତି 33,000ରେ ପହଞ୍ଚିଲେଣି। ସେଇ 33,000ଟା କ୍ୟୁମୁଲେଟିଭ୍, ଅର୍ଥାତ୍ ଯେବେଠାରୁ 1 ନମ୍ବର ବ୍ୟକ୍ତି ଥିଲା ସେଇଠାରୁ ଗଣି ଗଣି ଆଜି ପର୍ଯ୍ୟନ୍ତ, ସେଇଟା ହେଉଛି କ୍ୟୁମୁଲେଟିଭ୍ ଫିଗର। ଏବଂ ସେ ସଂଖ୍ୟା ବଢ଼ିଲେ ମଧ୍ୟ ନୂତନ ସଂକ୍ରମଣ କେତେ ବଢ଼ୁଛି, ଯେଉଁ ଶ୍ରୀହର୍ଷ ବାବୁ କହିଲେ ସେଇଟା ଦେଖିବା କଥା। ନୂତନ ସଂକ୍ରମଣ ଅଧିକ ବଢ଼ୁନାହିଁ ଏବଂ ନୂତନ ସଂକ୍ରମଣ ଅଧିକ ମାତ୍ରାରେ ମଧ୍ୟ କମି ନାହିଁ। ନ କମିବାଟା ମଧ୍ୟ ସଚେତନତାର ଲକ୍ଷଣ। କାହିଁକି ନା ଲୋକ ସ୍ୱତଃପ୍ରବୃତ୍ତ ହୋଇ ଟେଷ୍ଟିଂ କରିବାକୁ ଆସୁଛି, ଯେଉଁଟା ଆଗରୁ ସେ ଆସୁନଥିଲା। କାହିଁକି ନା ସଚେତନତା ହେଇନଥିଲା ଏବଂ ସାମାଜିକ ଲାଞ୍ଛନା ଓ ବାସନ୍ଦକୁ ସେ ଭୟ କରୁଥିଲା। ଏ ପ୍ରକାର ବାସନ୍ଦର ଭୟରୁ ସେ ମୁକ୍ତ ହୋଇ ସ୍ୱତଃପ୍ରବୃତ୍ତ ଭାବରେ ଟେଷ୍ଟିଂ କରିବା ପାଇଁ ଆସୁଛି। ତେଣୁ ସେଇଟା ସଚେତନତାର ଏକ ସୂଚନାଙ୍କ। ଦ୍ୱିତୀୟ ସୂଚନାଙ୍କ ହେଲା ଆଣ୍ଟିନେଟାଲ, ଅର୍ଥାତ୍ ଗର୍ଭାବସ୍ଥାରେ ପରୀକ୍ଷା। ବର୍ତ୍ତମାନ ଦେଖୁଛୁ ଆମେ ସରକାର ନିୟମ କରିଛନ୍ତି ପ୍ରତି ଗର୍ଭବତୀ ମହିଳାଙ୍କର ଗର୍ଭାବସ୍ଥାରେ HIV testing କରାଯିବ। ମୁଁ ଉପଲବ୍ଧି କରିସାରିଲିଣି ଯେ ବିନା ଦ୍ୱିଧାରେ ସମସ୍ତ ଗର୍ଭବତୀ ମହିଳାମାନେ ଏହାକୁ ଗ୍ରହଣ କରୁଛନ୍ତି, ଯାହା ସ୍ପଷ୍ଟ ସିଦ୍ଧ ପ୍ରମାଣ କରୁଅଛି ଯେ ସଚେତନତା ବହୁ ମାତ୍ରାରେ ଉନ୍ନତ ହୋଇଛି। ତୃତୀୟ ହେଲା ମାତୃଗର୍ଭସ୍ଥ ଶିଶୁର ଜୀବାଣୁ ସଂକ୍ରମଣ। ମାତୃଗର୍ଭସ୍ଥ ଶିଶୁରୁ କେତେ ପରସେଣ୍ଟ ଛୁଆଙ୍କୁ ଜୀବାଣୁ ସଂକ୍ରମଣ ହେଉଛି? ବର୍ତ୍ତମାନ ପୃଥିବୀରେ ବୈଜ୍ଞାନିକ ପଦ୍ଧତି ଦ୍ୱାରା 2%କୁ କମାଯାଇ ପାରୁଛି। ମାତ୍ର ବିଗତ 2 ବର୍ଷ ଧରି ମୁଁ ନ୍ୟାସନାଲ୍ କୋଅର୍ଡିନେଟର ଥିଲି, ଆମେ ଗୋଟେ ସାଇଣ୍ଟିଫିକ୍ ପଦ୍ଧତି ଉଦୟ କରୁଥିଲୁ ଯେଉଁଥିରେ କି ଭର୍ଚୁଆଲ୍ ଜିରୋ ଟ୍ରାନ୍ସମିସନ୍ ବୋଲି କୁହାଯାଉଥିଲା, ଅର୍ଥାତ୍ 100 ଜଣରୁ ଗୋଟେ ଛୁଆଠୁ ଆହୁରି କମ୍ ଟ୍ରାନ୍ସମିସନ୍ ହେବ। ଏହା ସମ୍ଭବ କି? ବିଗତ 4 ବର୍ଷ ଧରି କ୍ୟାପିଟାଲ ହସ୍ପିଟାଲରେ ଆମେ ଅନୁଧ୍ୟାନ କରୁଛୁ, 42ଟା ଛୁଆ HIV ପଜିଟିଭଙ୍କର ଡେଲିଭରି କରାଯାଇଛି ଏବଂ ସମସ୍ତଙ୍କୁ 1 ବର୍ଷରୁ ଉର୍ଦ୍ଧ୍ୱ ଫଲୋଅପ୍ କରା ସରିଲାଣି। 42ରୁ 42ଟା ଛୁଆ HIV negative ଅଛନ୍ତି। So virtual zero transmission we have already achieved in our setup. ତେଣୁ ସଚେତନତା ବହୁ ମାତ୍ରାରେ ବଢ଼ିଛି ଏବଂ ଏକମାତ୍ର ସବୁ ଚାହିଁ ନିର୍ଣ୍ଣାୟକ ମାନଦଣ୍ଡ HIVର ଅର୍ଥ HIV ଜୀବାଣୁ ଆପଣଙ୍କ ଦେହରେ ରହିବା। ଏଡ୍ସର ଅର୍ଥ ହେଉଛି ଆପଣଙ୍କ ଦେହରେ HIV ଜୀବାଣୁ ଲକ୍ଷଣ ସୃଷ୍ଟି କରି ପରିପ୍ରକାଶ କରିବା, ତାହା ମଧ୍ୟ 4 ଭାଗରେ ବିଭକ୍ତ। ଯେତେବେଳେ ଜଟିଳ ଲକ୍ଷଣ ପ୍ରକାଶ ପାଏ, ମୃତ୍ୟୁ ଆଡ଼କୁ ଯାଏ, ତାହାକୁ କୁହନ୍ତି ଏଡ୍ସ। 2009 ମସିହାରେ 127 ଜଣ ମରିଥିଲେ, କିନ୍ତୁ 2013 ମସିହାରେ ମାତ୍ର 27 ଜଣ ଏଡ୍ସରୁ ମରିଛନ୍ତି। ଏହା ସ୍ପଷ୍ଟ ପ୍ରମାଣ କରୁଅଛି ଯେ ଏଡ୍ସ ରୋକିବାରେ ଆମେ ବହୁ ମାତ୍ରାରେ ସକ୍ଷମ ହୋଇସାରିଲୁଣି ଏବଂ ନିର୍ଣ୍ଣାୟକ ସୂଚନାଙ୍କରେ ଆମେ ପହଞ୍ଚି ପାରିବା।
ଏଇଠି ପ୍ରଭାସିନୀ ମ୍ୟାଡ଼ାମଙ୍କ ଆସିବେ। ବର୍ତ୍ତମାନ ଯେଉଁ ଦିଗରେ ରାଜ୍ୟର HIV ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, ଆପଣ ଭାବୁଛନ୍ତି ଏହାର ପ୍ରଭାବରୁ ରାଜ୍ୟକୁ ମୁକ୍ତ କରାଯାଇପାରିବ?
ନାଇଁ, ସଚେତନ ତ ହେଉଛି, ସେଇଟା ମୁଁ ଏକମତ। ଯେହେତୁ ଅଲଗା ଯେହେତୁ link work project, CSC project ଚାଲିଛି, ବହୁତ ସଚେତନତା ପ୍ରୋଗ୍ରାମ ଚାଲିଛି, ଆୱାରନେସ୍ ପ୍ରୋଗ୍ରାମ, ଯେ ଜଣେ HIV positive ବ୍ୟକ୍ତିମାନଙ୍କ ପାଇଁ ଯେଉଁ ଯେଉଁ ସବୁ ସୁବିଧା ଅଛି, ସେଇ ଯେଉଁ ଘୃଣା ଭେଦଭାବର ଶିକାର ହେବା ଭୟରେ ସେ ଆଗକୁ ଆସୁନି। ଯେ ଯଦି ଆମର ଯେଉଁ ପେନସନଟା ଧର ଅଛି 300 ଟଙ୍କା, 300 ଟଙ୍କା ପାଇଁକି ମୁଁ ଯଦି ରାଜି ହେଉଛି, ଆମ ଯେଉଁ ICTCରେ ଧର ମୋର HIV test ହେଲା, ଯେ ମୁଁ କନସେଣ୍ଟ ଦେବି ଯେ ମୁଁ ପେନସନ୍ ପାଇବା ପାଇଁକା ରାଜି ଅଛି କି ନାହିଁ। ଯଦି ମୁଁ 300 ଟଙ୍କା ପାଇଁ ରାଜି ହେଉଛି, ତାହେଲେ ମୋ ବିଷୟରେ ମୋ ଗାଁ ଲୋକ ଜାଣିବେ, ତା ସହିତ ବ୍ଲକରେ ବି ଜାଣିବେ, ସମସ୍ତେ ଜାଣିବେ। ସେଥିପାଇଁ ବି କିଛି ଲୋକ ପଛଘୁଞ୍ଚା ଦେଉଛନ୍ତି। ଯଦି ଆମେ HIV ବ୍ୟକ୍ତିମାନଙ୍କୁ ଯଦି ମାନେ ଯେମିତି ସାଧାରଣ ବ୍ୟକ୍ତି ଭଳିଆ ସମସ୍ତେ ଦେଖିପାରନ୍ତେ, ସେମାନେ ଇଏ କରନ୍ତେ, ତାହେଲେ HIV ବ୍ୟକ୍ତି ଲୋକ ଯଦି ଆମେ HIV positive ଲୋକ ଯଦି ଚାହିଁବେ, ସେମାନେ ହିଁ ରୋକିପାରିବେ। ଯଦି ସେଇମାନେ ବି ଚାହିଁବେ, ସେମାନେ ବି ସ୍ପ୍ରେଡ୍ କରିପାରିବେ।
ମୁଁ ଏଇଠି ଶ୍ରୀହର୍ଷଙ୍କର ତାଙ୍କ ପ୍ରଭାସିନୀ ମ୍ୟାଡ଼ାମଙ୍କର ଗୋଟେ କଥା କହିବି, ଯେ ଯାହା ଉଦ୍ବେଗ ପ୍ରକାଶ କରୁଥିଲେ, ଯେତେବେଳେ ଜଣେ HIV positive ବ୍ୟକ୍ତି ନିଜକୁ ଡିସକ୍ଲୋଜ୍ କରୁଛି ମୁଁ 300 ଟଙ୍କା ପେନ୍ସନ୍ ଯାହା ବି ଯୋଜନା ହାସଲ କରିବା ପାଇଁ ଚାହୁଁଛି, ସିଏ କୁଣ୍ଠାବୋଧ କରୁଛି ଯେ ମୁଁ ଯଦି HIV positive ମୋ ସାମାଜିକ ବ୍ୟବସ୍ଥା ଭିତରେ ଚଳିପାରିବେ ନାହିଁ, ବାସ୍ ତାଙ୍କୁ ହୀନ ଦୃଷ୍ଟିରେ ଦେଖିବ ସମାଜ, ସେଥିପାଇଁ ସେ ଚୁପଚାପ ହେଇକି ବସୁଛି। ଅର୍ଥାତ୍ ସେଇଟା ହେଉଛି ଆମର ଗୋଟିଏ ଉଦାହରଣ ହେଉନି କି ଆମେ ଯେତିକି ସଂଖ୍ୟା କହୁଛନ୍ତି ତାଠୁ ଅଧିକ ସଂଖ୍ୟକ HIV positive ରାଜ୍ୟରେ ଥାଇପାରନ୍ତି ବୋଲି?
ଯଦି ଆପଣ ଦେଖିବେ, ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ମଧୁବାବୁ ପେନ୍ସନ୍ ଯୋଜନା ଅଣ୍ଡରରେ ବର୍ତ୍ତମାନ ପାଖାପାଖି 20,500 ଲୋକ HIV positive Madhubabu pension ପାଉଛନ୍ତି। ଆଉ ଗୋଟେ ମୁଁ ଆପଣଙ୍କୁ ଛୋଟିଆ ଇଣ୍ଡିକେଟରଟେ କହିବା ପାଇଁ ଚାହୁଁଛି। ଜାଣିଥିବେ ଗୋଟେ ସରକାରଙ୍କର ଯୋଜନା ଅଛି ମୋ କୁଡ଼ିଆ। ମୋ କୁଡ଼ିଆ ଅନ୍ତର୍ଗତ ପାଖାପାଖି ଆମେ 196 ଜଣଙ୍କୁ HIV ପଜିଟିଭକୁ ଘର ଦିଆଯାଇଛି। ଏ ଯେଉଁ 196 ଜଣଙ୍କ ଘର ଯେତେବେଳେ ସାଙ୍କସନ୍ କରାଯାଇଛି, ଆପଣଙ୍କର ପଲ୍ଲୀସଭା ବା ଗ୍ରାମସଭାରେ ତାଙ୍କର ଯେଉଁ ପ୍ରକାରର ଆପ୍ଲିକେସନ ଯାଇଛି ବା ତାଙ୍କର ପର୍ଟିକୁଲାର ଇସ୍ୟୁକୁ ନେଇକି ସେଠି ଡିସ୍କସନ୍ ହେଇଛି, ତାଙ୍କୁ ସେଠି ସାଙ୍କସନ୍ କରାହେଇଛି। So stigma discrimination is also coming down day by day. ଯେଉଁ ଜିନିଷ କହୁଛନ୍ତି, ହଁ, ଏଇଭଳିଆ ଇନସିଡେଣ୍ଟ କୋଉଠୁ ଆସୁଛି ଯୋଉଠିକି ଷ୍ଟିଗ୍ମା ଡିସ୍କ୍ରିମିନେସନ ହେଉଛି ମଧ୍ୟ। ୟା ଛଡ଼ା Madhubabu pension is not only one. ଯେମିତି କହିଲି ମୋ କୁଡ଼ିଆ ଅଛି, ଆପଣଙ୍କର ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ମଧ୍ୟ ସେମାନେ 35 କେଜି ଚାଉଳ ପାଉଛନ୍ତି।
ଯଦି ଫେର ଆମର ଗୋଟେ ସ୍କିମ୍ ଅଛି, ଯେଉଁମାନେ ଛୋଟ ଛୁଆ, ଯେଉଁମାନେ ପଜିଟିଭ ଛୁଆ ସ୍କୁଲରେ ପାଠ ପଢୁଛନ୍ତି, ଗୋଟେ ମିଡ୍ ଡେ ମିଲ୍ ଖାଉଛନ୍ତି, ଆଉ ଗୋଟେ ସେମାନେ ରାସନ ଘରକୁ ଆଣିକି ସେଟା ବି ମଧ୍ୟ ଖାଉଛନ୍ତି, ତାଙ୍କର ନ୍ୟୁଟ୍ରିସନାଲଟାକୁ ଆମେ ଇଣ୍ଟାକ୍ଟ ରଖିବା ପାଇଁକା। ଆଉ ସବୁଠୁ ବଡ଼ କଥା, ଆମର ଗଲା ବର୍ଷ ମାନେ ବିଗତ 2 ବର୍ଷ ତଳେ ଆମେ ଗୋଟେ ସଂଯୋଗ କାର୍ଡ ଆରମ୍ଭ କଲୁ। ସଂଯୋଗ କାର୍ଡ କ'ଣ ଯେ ଆପଣଙ୍କୁ ଗୋଟେ ସ୍ମାର୍ଟ କାର୍ଡଟେ ଦିଆଯିବ, ସେଥିରେ ଆପଣଙ୍କ ନାଁ ଫଟୋଟି ରହିଲା, ସେଇ କାର୍ଡଟା ଆପଣ ଦେଖେଇଲେ ବିଭିନ୍ନ ସୋସିଆଲ ସିକ୍ୟୁରିଟି ସ୍କିମ୍କୁ ଆକ୍ସେସ୍ କରିପାରିବେ। ଆଉ ସବୁଠୁ ବଡ଼ ଜିନିଷ ତା ଭିତରେ ହେଲା, ଯେତେବେଳେ ଆପଣ ART ସେଣ୍ଟରକୁ ଟ୍ରାଭେଲ କରିବେ, ସେତେବେଳେ ଆପଣଙ୍କର ଯେକୌଣସି ବସ୍ରେ ଆପଣ ଫ୍ରି ଅଫ୍ କଷ୍ଟରେ ଟ୍ରାଭେଲ କରିପାରିବେ। ଆପଣଙ୍କର ଯେଉଁମାନେ ART ବା ଯେଉଁମାନେ ଆଣ୍ଟିରେଟ୍ରୋଭାଇରାଲ ଟ୍ରିଟମେଣ୍ଟରେ ଅଛନ୍ତି, ସେମାନେ ପ୍ରତ୍ୟେକ ମାସ ART ସେଣ୍ଟରକୁ ଆସିବେ। ଯେଉଁମାନେ ବି ନାହାନ୍ତି, ସେମାନେ ପ୍ରତ୍ୟେକ 3 ମାସ ବା 6 ମାସ ତାଙ୍କର ଟ୍ରିଟମେଣ୍ଟ ପାଇଁ ଆସିବେ। ସୋ ଏଇ ଯେଉଁ ଫେସିଲିଟିସ୍, ଗୋଟେ ବସ୍ରେ କାର୍ଡ ଦେଖେଇକିରି ପଜିଟିଭ ବୋଲି କହିକି ଆସିବାଟା ହିଁ ଆଜି ଡେଟ୍ର ସବୁଠୁ ବଡ଼ ଆଚିଭମେଣ୍ଟ।
ଓସାକ୍ ମଧ୍ୟ କଣ୍ଡକ୍ଟରମାନଙ୍କୁ ସଚେତନ କରାଇଛି। ସେ କାର୍ଡ଼ ଦେଖିଲା କ୍ଷଣି ତାଙ୍କୁ ଯଥୋଚିତ ସମ୍ମାନ ଦେଇ ତାଙ୍କର ଗୋପନୀୟତା ରକ୍ଷା ମଧ୍ୟ କରୁଛି। ତ ୟାଦ୍ୱାରା ଓସାକ୍ ଯେଉଁ ସିଷ୍ଟମ ସୃଷ୍ଟି କରିଛି, ୟାଦ୍ୱାରା ସେ ଲୋକର ଡିଗ୍ନିଟି ରେସ୍ପେକ୍ଟେଡ଼ ହେଉଛି, ଗୋପନୀୟତା ମଧ୍ୟ ରହୁଛି ଏବଂ ସେ ସୁବିଧା ମଧ୍ୟ ପାଇପାରୁଛି।
ଠିକ୍ ଅଛି ଦୁର୍ଗାବାବୁ, ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆଲୋଚନା କରିବା ଅଧିକ ଏଡ୍ସ ପ୍ରବଣ ରାଜ୍ୟଗୁଡ଼ିକରେ HIV ପଜିଟିଭଙ୍କ ସଂଖ୍ୟା କମୁଥିବାର ସୂଚନା ମିଳୁଥିବା ବେଳେ ଓଡ଼ିଶା ଭଳି ରାଜ୍ୟରେ HIV ପଜିଟିଭଙ୍କ ସଂଖ୍ୟା କାହିଁକି ବଢ଼ୁଛି। ବ୍ରେକ୍ ପରେ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିବା ଅଧିକ ଏଡ୍ସ ପ୍ରବଣ ରାଜ୍ୟଗୁଡ଼ିକରେ HIV positive ଲୋକଙ୍କ ସଂଖ୍ୟା ଧୀରେ ଧୀରେ କମୁଥିବା ବେଳେ ଓଡ଼ିଶା ଭଳି ରାଜ୍ୟରେ HIV positive ଲୋକଙ୍କ ସଂଖ୍ୟା ବଢ଼ୁଛି କାହିଁକି?
ଯେ ଓଡ଼ିଶାରେ ଆମର ଜନସଚେତନତା ଅନ୍ୟ ରାଜ୍ୟ ଅପେକ୍ଷା ବହୁତ କମ୍। ବିହାରରୁ, ୟୁପିରୁ ବଡ଼ ବଡ଼ କଣ୍ଟ୍ରାକ୍ଟର ମାନେ ଆଣିକି ସେ ଲେବର ମାନେ ଏଠି କାମ କରୁଛନ୍ତି। ସେମାନେ ସିଆଡ଼ୁ ଏଡ୍ସ ରୋଗରେ ସମ୍ପୃକ୍ତ ହେଇ ଓଡ଼ିଶାରେ ଆସିକି ରହୁଛନ୍ତି। ତେଣୁ ଓଡ଼ିଶାରେ ସେ ଲୋକଙ୍କ ସାଙ୍ଗେ ମିଶୁଛନ୍ତି, ସେମାନଙ୍କ ବହୁତ ରୋଗ ଓଡ଼ିଶାବାସୀଙ୍କ, ଓଡ଼ିଶାର ରୋଗମାନଙ୍କ ଭିତରେ, ଲୋକମାନଙ୍କ ଭିତରେ ସେ ରୋଗଟା ବ୍ୟାପି ଯାଉଛି। ଫଳରେ ଓଡ଼ିଶାର ରୋଗ ସଂଖ୍ୟା, ରୋଗୀ ସଂଖ୍ୟା ବଢ଼ିଯାଉଛି।
ଆଜିକା ଡେଟ୍ରେ ପ୍ରତ୍ୟେକ ଦିନ 2ଟି 3ଟି ଡିଟେକ୍ଟେଡ୍ ହେଉଛନ୍ତି SCB ମେଡ଼ିକାଲରେ। ଆଉ ସାର୍ ଯେଉଁ କହୁଛନ୍ତି ଯେ ଯୋଜନା ଆଉ ସଚେତନତା ଜାରି ରହିଛି, ସେ ରହିଛି କେବଳ କାଗଜ କଲମରେ, କିଛି କିଛି ମାତ୍ରାରେ କାମ ଚାଲିଛି।
ଗ୍ରାମାଞ୍ଚଳରେ ଯୁବକ ଯୁବତୀମାନେ ପଥଭ୍ରଷ୍ଟ ହୋଇ ଯୌନ ଜୀବନ ଉପରେ କିପରି ଚଳିବେ ସେମାନେ ଜାଣିପାରୁନାହାନ୍ତି। ତାପରେ ସେମାନେ କିପରି ସୁସ୍ଥ ଯୌନ ଜୀବନ ପାଳନ କରିବେ ତା ବି କୌଣସି ଡାକ୍ତରଙ୍କ ପାଖରେ ପରୀକ୍ଷା କରିବା କି ସେଭଳିଆ ତାଙ୍କ ପାଇଁ କିଛି ସୁବିଧା ନାହିଁ।
ଯେଉଁ ଲେବର କଣ୍ଟ୍ରାକ୍ଟର ଅଛନ୍ତି, ଲେବର କଣ୍ଟ୍ରାକ୍ଟରଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଆନ୍ତା, ବାବୁ ତୁମେ ଯେଉଁ ଲୋକମାନଙ୍କୁ ନେଉଛ କିମ୍ବା ଆଣୁଛ, ସେମାନଙ୍କୁ ତୁମେ ଆଣିକି ବାଟରେ ଆଣିକି ପରୀକ୍ଷା କର, କିମ୍ବା ରେଲୱେ ଷ୍ଟେସନରେ ସେମାନେ ଯେତେବେଳେ ଓହ୍ଲାଉଛନ୍ତି, ସେମାନଙ୍କ ପାଇଁ ରେଲୱେ ଷ୍ଟେସନରେ ମଧ୍ୟ ବି ସବୁ ପ୍ରକାର ବ୍ୟବସ୍ଥା କରାଯାଆନ୍ତା। ତାଙ୍କ ପାଇଁ ମଧ୍ୟ କାର୍ଡ଼ କରିବା ଫ୍ରି, ମାନେ ଏଡ୍ସ ଫ୍ରି କାର୍ଡ଼ ଦେବା ଦରକାର ତାଙ୍କୁ।
ମୁଁ ଏଇଠି ଶ୍ରେୟସ ପାଖକୁ ପ୍ରଥମେ ଆସିବି। ଯଦି ଆମେ ଟାର୍ଗେଟ ଭିତ୍ତିକ କିଛି କାର୍ଯ୍ୟ କରନ୍ତେ, ଯଦି ଗଞ୍ଜାମ ଜିଲ୍ଲାଟା ଯେହେତୁ ଆସୁଛି ଏଡ୍ସ ପ୍ରବଣ, ସବୁଠୁ ଏଡ୍ସ ପ୍ରବଣ ଜିଲ୍ଲା ରହୁଛି ଆମ ରାଜ୍ୟରେ, ତାକୁ ଫୋକସ୍ କରି ତାକୁ ଲକ୍ଷ୍ୟ ରଖିକି ସେଭଳି କିଛି ଆମେ ସଚେତନତା ସୃଷ୍ଟି କରିବା କିଛି ଦରକାର ନୁହେଁ କି?
ଆଜ୍ଞା, ବର୍ତ୍ତମାନ ଯେଉଁ ଜିନିଷ ଆପଣ କହିଲେ, ସେଇଥିପାଇଁକା ଅଲରେଡ଼ି ଆମର ପ୍ରୋଜେକ୍ଟ ଚାଲିଛି। ଗୋଟେ ଲିଙ୍କ ୱାର୍କର ସ୍କିମ୍ ବୋଲି ପ୍ରୋଜେକ୍ଟ ଚାଲିଛି, ଯେଉଁଟା ଆମର 6ଟି ଜିଲ୍ଲାରେ ଚାଲିଛି। ପାଖାପାଖି 12 ଲକ୍ଷ ଲୋକଙ୍କୁ ଆମେ କଭର କରୁଛୁ and migrate population is one of the major component. Second କଥା ହେଲା ଯେ ଆପଣଙ୍କର ଅବଗତ ପାଇଁ ଜଣାଉଛି, ଓଡ଼ିଶାର ରାଜ୍ୟରେ ଆମର 13 station, railway station transit point ଅଛି, ଯେଉଁଠିକି କି ଆମେ ତାଙ୍କ ସାଙ୍ଗରେ ଟ୍ରାଞ୍ଜିଟ୍ରେ ଯେଉଁମାନେ ଯାଆନ୍ତି, ଯେଉଁ ମାଇଗ୍ରେଣ୍ଟ ଲେବର ମାନେ ଯାଆନ୍ତି, ସେମାନଙ୍କୁ ଖାଲି ସଚେତନ ନୁହଁ, ତାଙ୍କୁ ଗୋଟେ କିଟ୍ ବ୍ୟାଗ୍ ମଧ୍ୟ ସାଙ୍ଗରେ ଦିଆଯାଇଥାଏ, ଯେଉଁଥିରେ କି ସେଥିରେ ସେ ଯେଉଁ ଜାଗାକୁ ଯାଆନ୍ତି ସେଠିକାର ଟେଲିଫୋନ୍ ନମ୍ବର, ସେଠିକାର ହସ୍ପିଟାଲ ନମ୍ବର ଆଉ ତାଙ୍କ ପାଖରୁ ସମସ୍ତ ପ୍ରକାର ଜିନିଷ ତା ଭିତରେ ଥାଏ। ଇନଫର୍ମେସନଠୁ ଆରମ୍ଭ କରିକି ତାଙ୍କଠୁ ଆରମ୍ଭ କରି ତାଙ୍କର ୟୁଟିଲିଟି ଜିନିଷ ପର୍ଯ୍ୟନ୍ତ ତାଙ୍କୁ ଗୋଟେ ଗୋଟେ ବ୍ୟାଗ୍ଟେ ଦିଆଯାଏ।
ସବୁ ଏଇଥିପାଇଁ ଗୋଟିଏ ଡାଉଟ୍ ଆସେ ବହୁତ ସମୟରେ, ଯେ ଆପଣ ଯେଉଁ କହିଲେ ରେଲୱେ ଷ୍ଟେସନରେ ଆମେ ଟ୍ରାନଜିଟ୍ ପଏଣ୍ଟ ରଖିଛୁ ଟେଷ୍ଟ କରିବା ପାଇଁ, ସବୁ ଏସବୁ କାଗଜପତ୍ର ପରେ ଥାଇପାରେ, ନହେଲେ କାହିଁକି ଗଞ୍ଜାମ ଏଭଳି ଏଠି ଅଷ୍ଟମ ସ୍ଥାନରେ ପହଞ୍ଚିଲା?
ଆଜ୍ଞା, ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି ବା କାଗଜ କଲମ କଥା କହୁଛନ୍ତି, ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆପଣ ଆସିକି ଦେଖିକି ଯାଆନ୍ତୁ ଯେ ଏନି ଟ୍ରାଞ୍ଜିଟ୍ ପଏଣ୍ଟରେ ଆମର ୱାର୍କର ମାନେ କୋଉ ଭଳିଆ କାମ କରୁଛନ୍ତି। ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ବର୍ତ୍ତମାନ ଗୋଟେ ଗଞ୍ଜାମ ସୁରଟ ଗୋଟେ କରିଡର ବର୍ତ୍ତମାନ ଆରମ୍ଭ ହୋଇଛି, ଯୋଉ କରିଡରରେ କି ଆମେ ବର୍ତ୍ତମାନ ଡାଟା ଟ୍ରାଙ୍ଗୁଲେସନ କରୁଛେ। ଗଞ୍ଜାମରୁ କେତେ ଲୋକ ବାହାରିକି ସୁରତ ଗଲେ, ସେମାନେ ସୁରତରୁ କେବେ ଗଞ୍ଜାମ ଫେରିଲେ, ତାକୁ ଭିତ୍ତିକ କରିକିରି ଆମେ ପ୍ରାୟ ବର୍ତ୍ତମାନ ସବୁ ଜିଲ୍ଲାରେ ଯେତିକି ରିଟର୍ଣ୍ଣିଂ ମାଇଗ୍ରେଣ୍ଟସ୍, ଯେଉଁମାନେ ମାଇଗ୍ରେସନ ମାନେ ରିଟର୍ଣ୍ଣିଂ କରୁଛନ୍ତି, ରିଟର୍ଣ୍ଣ କରୁଛନ୍ତି, ଆମେ ତାଙ୍କ ପାଇଁ ସ୍ପେଶାଲ ହେଲ୍ଥ କ୍ୟାମ୍ପ କରାଯାଉଛି। ଯେଉଁ ସ୍ପେଶାଲ ହେଲ୍ଥ କ୍ୟାମ୍ପ କରିକି ଆପଣଙ୍କର NRHM ସାଙ୍ଗରେ ବା ଆପଣଙ୍କ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ଆପଣଙ୍କର ବହୁତ ବଡ଼ ଧରଣର ଗୋଟେ କ୍ୟାମ୍ପ କରାଯାଉଛି, ଯେଉଁ କ୍ୟାମ୍ପରେ କି ତାଙ୍କର ପରୀକ୍ଷା କରାଯାଉଛି ଆଉ ତାଙ୍କ ବ୍ଲଡ ଟେଷ୍ଟିଂ କରାଯାଉଛି ଆଉ ସେମାନଙ୍କୁ ସଠିକ ଭାବରେ ଔଷଧ ମଧ୍ୟ ଦିଆଯାଇପାରୁଛି।
ନାଇଁ, ଏଇଠି ଗୋଟିଏ ମୁଁ ଜାଣିବା ପାଇଁ ଚାହିଁବି, ଯେଉଁମାନଙ୍କୁ ସବୁ ସୁରଟ ଯାଇଛନ୍ତି ସେମାନଙ୍କୁ ଫେରିଲେ ଏବଂ ତାଙ୍କର ଟେଷ୍ଟ କଲେ, ଏଭଳି କିଛି ନମୁନା ଆସୁଛି ବା ଆପଣଙ୍କର ସିମ୍ବଲ ଆସୁଛି କି ଯେଉଁମାନେ ଯାଇଥିଲେ ସେମାନଙ୍କ ଭିତରୁ HIV positive ନେଇକି ଆସୁଛନ୍ତି?
ଆଜ୍ଞା, HIV positive ନେଇକି ଆସୁଛନ୍ତି ଏଇଟା କହିବାଟା ଯୋଉଟା ଆପଣ କହୁଛନ୍ତି, that is ରଙ୍ଗ। ଆପଣ HIV positive ନେଇକି ସେମାନେ ବି କହିପାରନ୍ତି, ଆମ ପାଖରୁ ସେମାନେ ନେଇଯାଇପାରନ୍ତି। ଆମର ରିଟର୍ଣ୍ଣିଂ ମାଇଗ୍ରାଣ୍ଟସ୍ ପାଖରେ ଇନସିଡେଣ୍ଟ ଦେଖାଦେଇଛି ଆଉ ତା ଦେହରୁ ପଜିଟିଭ ବି ବାହାରିଛନ୍ତି। ଖାଲି ସେତିକି ନାହିଁ, ପଜିଟିଭ ବାହାରିବା ସାଙ୍ଗେ ସାଙ୍ଗେ ଆମେ ତାଙ୍କ ସ୍ପାଉସ୍ ମାନଙ୍କୁ ମଧ୍ୟ HIV test କରାଯାଉଛି, ସେମାନଙ୍କୁ ଗୋଟେ ସେଫ୍ ବେଲ୍ଟ ଭିତରେ ରଖିବା ପାଇଁକା। ଆପଣ ଦେଖିବେ ଗଞ୍ଜାମରୁ ପାଖାପାଖି 5 ଲକ୍ଷରୁ 6 ଲକ୍ଷ ଲୋକ ଆପଣଙ୍କ ମାଇଗ୍ରେଟ୍ କରୁଛନ୍ତି। ଆପଣଙ୍କ ଗଞ୍ଜାମରୁ ଯେଉଁ ମାଇଗ୍ରେଟ୍ କରୁଛନ୍ତି, ସୁରତ ହଉ ବା ବମ୍ବେ ହଉ ବା ଯେକୌଣସି ଜାଗାକୁ ମାଇଗ୍ରେଟ୍ କରୁଛନ୍ତି, ଏଇ ଯେଉଁ ଭଲନେରେବିଲିଟି ବା ଆପଣଙ୍କ ଯେଉଁ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ସେଠି ବା ସେମାନଙ୍କର ଆକ୍ଟିଭିଟିଜ୍ ବା ସେମାନଙ୍କର ବିହେଭିୟର ତାଙ୍କୁ HIV transmit କରୁଛି। ଏଇ ଜିନିଷଟାକୁ ଆମେ ଗୋଟେ ଆପଣଙ୍କର ଯେତେବେଳେ ସେମାନେ ଘରୁ ବାହାରିକି ଆସୁଛନ୍ତି ସେଠି ଆମେ ସଚେତନ କରୁଛୁ, ଯେଉଁଠି ରେଲୱେ ଟ୍ରାନଜିଟ୍ ପଏଣ୍ଟରେ ମଧ୍ୟ କରୁଛୁ, ଆଉ ଯେଉଁଠିକି ଡେଷ୍ଟିନେସନ ଯାଉଛନ୍ତି ସେଠି ମଧ୍ୟ ଆମେ ସଚେତନତା କରୁଛୁ। ଏଇଟା ଗୋଟେ ପ୍ରକାରର ଇନିସିଏଟିଭ୍ ନିଆଯାଇଛି, ଯେଉଁ ଇନିସିଏଟିଭ୍ ଫଳରେ କି ଆଜି ତାର ଧୀରେ ଧୀରେ ଆମକୁ ରେଜଲ୍ଟ ଆସିବା ପାଇଁ ହେଉଛି। ଏହା ନୁହେଁ ଯେ ଆମେ ରେଜଲ୍ଟ ପାଉନୁ, ରେଜଲ୍ଟ ଆସିବା ପାଇଁ ହେଉଛି। ଆଉ ଜଣେ ଭାଇ ଆମର କହିଲେ ଯେ ଯେଉଁମାନେ ବାହାରୁ ଆସିକି ଓଡ଼ିଶା ଭିତରେ ରହୁଛନ୍ତି, ଆମର ମଧ୍ୟ ଇନ୍ ମାଇଗ୍ରାଣ୍ଟସ୍ ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି ତାଙ୍କୁ ମଧ୍ୟ ଖାଲି ପରୀକ୍ଷା ନାହିଁ, ତାଙ୍କ ପାଖାପାଖି ଆମେ ଓଡ଼ିଶା ଭିତରେ ଲକ୍ଷେ ଇନ୍ ମାଇଗ୍ରାଣ୍ଟସ୍ ଲୋକଙ୍କୁ ନେଇକି ଆମର ବିଭିନ୍ନ ଜାଗାରେ ପ୍ରୋଜେକ୍ଟ ମଧ୍ୟ ଚାଲିଛି।
ତାଙ୍କର ମଧ୍ୟ ପରୀକ୍ଷା କରାଯିବା ନିହାତି ଜରୁରୀ।
ଯେଉଁ ପ୍ରୋଜେକ୍ଟର କାମ ହେଲା ଯେକୌଣସି ବଡ଼ ବଡ଼ ପ୍ରକଳ୍ପରେ ବା ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ସେମାନଙ୍କୁ ସଚେତନତା କରିବା, ସେମାନଙ୍କ ରକ୍ତ ନେଇକି ପରୀକ୍ଷା କରିବା। ଏଇଟା ଖାଲି ଆମର ଯେକୌଣସି ପ୍ରୋଜେକ୍ଟ ସେମାନେ ନୁହଁ, ଯେଉଁ ଇଣ୍ଡଷ୍ଟ୍ରି ପାଇଁ କାମ କରୁଛନ୍ତି ଇଣ୍ଡଷ୍ଟ୍ରି ହାଉସ୍ ମଧ୍ୟ ଆମ ସାଙ୍ଗରେ ହାତ ମିଳେଇକି ଯେଉଁ ଜିନିଷ ବର୍ତ୍ତମାନ ଆରମ୍ଭ କରୁଛନ୍ତି।
ଦୁର୍ଗା ପାଖକୁ ଆସିବି। ଆପଣ ଦେଖନ୍ତୁ, ଜାତୀୟ ଟ୍ରେଣ୍ଡ ଯାହା କହୁଛି, ଆପଣ କିଛି ଅଞ୍ଚଳରେ ଯେଉଁଠି ଅଧିକ ଏଡ୍ସ ପ୍ରବଣତା ରହିଛି ଯେଉଁ ରାଜ୍ୟଗୁଡ଼ିକରେ, ସେଥିରେ କିଛି କିଛି ଭାଗରେ ଡିକ୍ଲାଇନିଂ ଟ୍ରେଣ୍ଡ ଦେଖାଯାଉଛି। କିନ୍ତୁ ଅନଫର୍ଚୁନେଟଲି କାହିଁକି ଆମର ଲୋ ପ୍ରିଭାଲେନ୍ସ ଷ୍ଟେଟ୍ ହେଉଛି ଓଡ଼ିଶା, କିନ୍ତୁ ସେଥିରେ ଏଇ ସଂଖ୍ୟାଟା ବଢ଼ୁଛି କାହିଁକି?
ଏଇଥିପାଇଁ ଯେ ଆମ କାର୍ଯ୍ୟକ୍ରମର ସଫଳତା ପ୍ରକାଶ ପାଉଛି, ଅର୍ଥାତ୍ ଯେଉଁ ଯେଉଁ ପଏଣ୍ଟରେ ଇଣ୍ଟରଭିନ୍ କରୁଛନ୍ତି ବୋଲି ଶ୍ରୀହର୍ଷ ବାବୁ କହିଲେ, in migrants, outer migrants, railway points, truckers, ଏଇ ସବୁ ଜାଗାରେ ଉଲ୍ଲେଖନୀୟ ଭାବରେ ପଜିଟିଭ୍ ପିପଲ୍ ଡିଟେକ୍ଟେଡ୍ ହେଉଛନ୍ତି। କାହିଁକିନା ଆମର କାର୍ଯ୍ୟକ୍ରମ ଉଲ୍ଲେଖନୀୟ ଭାବେ ସଫଳତାର ସହିତ କାର୍ଯ୍ୟକ୍ରମ ହେଉଛି, ତେଣୁ ବେଶୀ ଡିଟେକ୍ଟେଡ୍ ହେଉଛି। The efficiency of the system has improved, that is why more number of cases are occurring. It is not the failure of the system or not lack of awareness.
ନାଇଁ, ଆପଣ ନ୍ୟାସନାଲ ଲେଭେଲରେ ଆପଣ କୋଅର୍ଡିନେଟର ଥିଲେ, ମୁଁ କହୁଛି ଆପଣ ଜାତୀୟ ସ୍ତରରେ ଯେଉଁ କାମ କରିଛନ୍ତି, ମୁଁ ଓଡ଼ିଶାର ଆମର ପାଇ ଆସିଲି, ଆପଣ ଭାବୁଛନ୍ତି କିଛି ସିମିଲାରିଟି ଅଛି, ଆପଣ ଆମେ ଇମ୍ପ୍ରୁଭ୍ କରିବା ଆହୁରି ଖୁବ୍ ଜଲ୍ଦି ଆମେ ଯେଉଁ ବ୍ୟବସ୍ଥାରେ ଚାଲିଛନ୍ତି?
ଜାତୀୟ ସ୍ତରରେ କାମ କରିଛି। ଗଲା ବର୍ଷ ସରସ୍ୱତୀ ପୂଜାରେ ମୁଁ ଇମ୍ଫାଲ ଯାଇ ମଣିପୁର ଆଉ ବ୍ରହ୍ମଦେଶର ବର୍ଡ଼ରରେ କ୍ରସ୍ କରିକି ଯାଇଛି ମ୍ୟାନମାରକୁ। ସେଠି ଇନଫିଲ୍ଟ୍ରେସନ୍, ଏଇ ଯେଉଁ ନିଶା କାରବାର, ନିଜ ଇଞ୍ଜେକ୍ସନ୍ ନେବା, ଏସବୁ ବହୁତ ବେଶୀ। ସେଠି ସଫଳତା ଯାହା ଦେଖାଯାଉଛି ତା ଅପେକ୍ଷା ସଫଳତା ଆମ ରାଜ୍ୟରେ ଢେର ଅଧିକା। ମୁଁ ସେଟାକୁ ହୃଦୟଙ୍ଗମ କରିବା ପାଇଁ ସେଠିକି ଯାଇଥିଲି। ସେଠି 50%, 100ରୁ 50% ବାହାରୁଛନ୍ତି ଗର୍ଭବତୀ ମହିଳା ପଜିଟିଭ୍, ଆମର 5% ବାହାରୁଛନ୍ତି। ତେଣୁ ଏଇଟା ଗୋଟେ ଇଲ୍ୟୁଜନ୍ ଦେଉଛି, ଗୋଟେ ଫଲ୍ସ ଇମ୍ପ୍ରେସନ୍ ଦେଉଛି। ବାସ୍ତବିକ ତାଙ୍କର ସଫଳତାର ହାରଠୁ ଆମର ସଫଳତାର ହାର ଅଧିକ।
ମୁଁ ଏଠି ମିତାଲି ମ୍ୟାଡ଼ାମ ପାଖକୁ ଆସିବି। ଆପଣ ଭାବୁଛନ୍ତି ଯେହେତୁ ଆମେ ପଦକ୍ଷେପ ନେଉଛନ୍ତି, ଆମେ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି, ଏଡ୍ସ ବିରୁଦ୍ଧରେ ଆମେ ସଂଗ୍ରାମ କରୁଛନ୍ତି, ଆପଣ ଭାବୁଛନ୍ତି ଖୁବ୍ ଜଲ୍ଦି ଏହାର ରେଜଲ୍ଟ ଆସିବ ଆମ ପାଖକୁ?
ନିଶ୍ଚୟ ହେଇପାରିବ। ଯେମିତି ଯେଉଁଟା ଶ୍ରୀହର୍ଷ ବାବୁ କହିଲେ, ସୁରଟ ଆଉ ଗଞ୍ଜାମ କରିଡର ପ୍ରୋଗ୍ରାମ ହେଇଛି, in migration, out migration, transit program ଚାଲିଛି। ସେଇଟାର ଏକ୍ସପାନ୍ସନ୍ ଆହୁରି ଦରକାର। କେବଳ ଗଞ୍ଜାମ ସୁରଟ ଭିତରେ ନୁହଁ, ଆମର ଆଉଟ୍ ମାଇଗ୍ରେସନ୍ କେଉଁଠି କେଉଁଠି ହେଉଛି, ଗୋଟେ ମାଇଗ୍ରେସନ୍ ଟ୍ରାକିଂ ସିଷ୍ଟମ ହେବା ଦରକାର। ଇଣ୍ଟର ଡିପାର୍ଟମେଣ୍ଟ କୋଅର୍ଡିନେସନ୍ ଯେମିତି ମେନ୍ ଷ୍ଟ୍ରିମିଂ ୟୁନିଟ୍ କରୁଛି, ସେଟା ଆଉ ଟିକେ ମ୍ୟାସିଭ୍ ୱେରେ ହେବା ଦରକାର।
ନାଇଁ, ମୁଁ ଏଇଥିପାଇଁ ଗଞ୍ଜାମ କଥା କହିଲି। ଆମେ ଭଦ୍ରକରେ ଅଛି, ନବରଙ୍ଗପୁରରେ ଅଛି, କୋରାପୁଟ ଅଛି, ସମ୍ବଲପୁର ଅଛି, ସବୁଠି HIV positive ବା ଢେଙ୍କାନାଳ ଅଛି, ଅନୁଗୁଳ ଅଛି, ସେଇଟା ବଡ଼ କଥା ନୁହଁ।
ସେ ମାଇଗ୍ରେସନ୍ ଟ୍ରାକିଂ, ହଁ,
କିନ୍ତୁ କଥାଟା ହେଉଛି ଗଞ୍ଜାମ ଗୋଟେ ଜିଲ୍ଲା ଯେଉଁଟାକି ଜାତୀୟ ସ୍ତରରେ ଟପ୍ ଏଡ୍ସ ପ୍ରବଣ 10ଟା ଜିଲ୍ଲା ଭିତରେ ଆସୁଛି।
ସେଇଥିପାଇଁ ମୁଁ କହୁଛି ଯେ ଭଲରେନେବଲ୍ ଫ୍ୟାକ୍ଟର ଯେଉଁଗୁଡ଼ା, ଯେମିତି ମାଇଗ୍ରେସନ୍ କଥା ଆମେ କହୁଛୁ, ଆଉଟ୍ ମାଇଗ୍ରେସନ୍ କେତେ ହେଉଛି, ଇନ୍ ମାଇଗ୍ରେସନ୍ କେତେ ଆସୁଛନ୍ତି, ତାର ପ୍ରପର ଟ୍ରାକିଂ ସିଷ୍ଟମ ଆମର ଏପର୍ଯ୍ୟନ୍ତ ଡେଭଲପ୍ ହେଇନାହିଁ। ଗୋଟେ ଡିଷ୍ଟ୍ରିକ୍ଟ ପାଇଁ ହେଇଛି କିମ୍ବା ସେ ଯେଉଁଟା ସୁରଟ ସାଙ୍ଗରେ ଶ୍ରୀହର୍ଷ ବାବୁ ଏକ୍ଜାମ୍ପଲ୍ ଦେଲେ, ସେମିତି ସବୁ ଏରିଆ ପାଇଁ ମାଇଗ୍ରେସନ୍ ଟ୍ରାକିଂ ବହୁତ ସବୁ ଜାଗାକୁ ଯାଉଛନ୍ତି।
ମୁମ୍ବାଇ ଯାଉଛନ୍ତି, ବିଭିନ୍ନ ସ୍ଥାନକୁ ଯାଉଛନ୍ତି, କୋଲକାତା ଯାଉଛନ୍ତି, ବହୁତ ଆଡ଼େ ଯାଉଛନ୍ତି।
ସୋ ଲେବର ଡିପାର୍ଟମେଣ୍ଟ ସାଙ୍ଗରେ ଯେଉଁ ଲେବର ଟ୍ରାକିଂ ସିଷ୍ଟମଟା ଆମକୁ ଗୋଟେ ବିଲ୍ଡ କରିବାକୁ ପଡ଼ିବ, ଆଉ ସିଷ୍ଟମରେ ଇନବିଲ୍ଟ ହେଲେ ହିଁ ଗ୍ରାଜୁଆଲି ଚେଞ୍ଜ ହେବ, ସଡନ୍ ଚେଞ୍ଜ ଆଣିବା ଡିଫିକଲ୍ଟ।
ପ୍ରଭାସିନ ମ୍ୟାଡ଼ାମ,
ସାର୍ ଯେଉଁ କଥା ନା ମୁଁ ବ୍ରେକ୍ ପୂର୍ବରୁ ଟିକେ ଆଲୋଚନା କରୁଛି ଯେ ଆମ ସାର୍ କହିଲେ 2012ରେ ଆମେ କିଛି HIV ସଂକ୍ରମିତ ବ୍ୟକ୍ତିମାନଙ୍କୁ ସଂଯୋଗ କାର୍ଡ଼ ଦିଆଯାଇଥିଲା, ଯେ ସେଥିରୁ କିଛି ଲୋକ ଆମେ କେତେ ଜଣଙ୍କୁ ଆମେ କହିପାରିବା ଯେ HIV positive ବ୍ୟକ୍ତି ବସ୍ରେ ହଉ ଟ୍ରେନ୍ରେ ହଉ ଯେ ଆମେ ଦେଖେଇକି ଆସିପାରିବା। କାର୍ଡ଼ ହେଇଛି ସତ, କିନ୍ତୁ ସେଥିରେ କେତେ ଦୂର ଲାଗୁ ହେଲାଣି? କେତେ ଜଣ HIV positive ବ୍ୟକ୍ତି କହିପାରିବେ ଯେ ନାଇଁ ମୁଁ ଜଣେ HIV positive, ମୁଁ ବସ୍ରେ ଫ୍ରି ଯାଇପାରିବି, କି ମୁଁ ଜଣେ HIV positive, ମୁଁ ମାନେ ମୋ କୁଡ଼ିଆରେ ମୋତେ ସାମିଲ କରାଯାଉ? ଆମର ଯେଉଁ ID proof କହୁଛନ୍ତି ସାର୍, ଆମେ ସେଇଟା ଆମେ କରିଛୁ, ଲାଗୁ ହେଇଛି, ସେଇଟା କେବେ ସାର୍ ଇନକ୍ୱାରି କରିଛନ୍ତି ଯେ ଆମର କେତେ ଜଣ ପଜିଟିଭ୍ ପିଲା ଆମର ପାଇଛନ୍ତି? ଯେହେତୁ ମୁଁ ଜଣେ ଅନ୍ତର୍ଭୁକ୍ତ, ମୁଁ ବି ଜଣେ HIV positive ବ୍ୟକ୍ତି, ମୋର ବି ସଂଯୋଗ କାର୍ଡ଼ ଅଛି, ଯେ ମୁଁ ବି ଚାହୁଁନି, ମୁଁ ଟିଭି ମିଡ଼ିଆରେ ବହୁତ ଆସେ, କିନ୍ତୁ ମୁଁ ମାନେ ନିଜକୁ ସଙ୍କୋଚ ମନେ କରେ ଯେ ମୁଁ ବସ୍ରେ କେମିତି ଦେଖେଇବି, ଯେ 5 ଜଣ ବସିଥିବେ ମୋତେ କାଳେ ସିଟ୍ରେ ବସେଇବେନି କି, ସେମିତି କେତେ ଜଣ ବାହାରିବେ ସଂଯୋଗ କାର୍ଡ଼ ଦେଖିକି ଯିବା ପାଇଁ। ତା ପାଇଁ ସେମିତି ବସ୍ ଆସୋସିଏସନକୁ ଧରି ଯଦି ଆମେ କିଛି ସେମିତି ପ୍ରୋଗ୍ରାମ, ସଚେତନତା ପ୍ରୋଗ୍ରାମ କରିବା ଯେ ହଁ ସେମିତି କିଛି ବ୍ୟକ୍ତି ବାହାରି ପାରିବେ ଯେ ମୁଁ ଓପନ୍ ହେଇ କହିପାରିବି ମୁଁ ଜଣେ HIV positive, ମୋ କାର୍ଡ଼ ଦେଖିକି ଯାଆନ୍ତୁ।
ନାଇଁ, ଏଇଠି ପ୍ରଭାସିନୀ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯେଉଁ ସାହସ ଦେଖେଇକି ଆପଣ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି, ହାତକୁ ନେଇଛନ୍ତି, ସେଇ ସାହସ ଦେଖେଇକି ଅଲଗା ଯେଉଁ HIV positive ଥିବା ବ୍ୟକ୍ତିଙ୍କ ଭିତରେ ଆପଣ ସେଇ ସାହସଟା ଆପଣ ଭର୍ତ୍ତି କଲେ ବହୁତ ଭଲ ହୁଅନ୍ତା ନାହିଁ?
ଆଜ୍ଞା ସାର୍, ଆମେ ସାହସ ତ ବହୁତ ଦେଉଛୁ, ଯେହେତୁ ଆମେ ସଂଗଠନ HIV positive ବ୍ୟକ୍ତିମାନେ ସଂଗଠନ କରିଛୁ। ଯଦି ଆଜିକା ଷ୍ଟେଜରେ ଯଦି ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଉଛନ୍ତି, ଆପଣ ଯଦି ଜଣେ HIV positive ବ୍ୟକ୍ତି ଯାଇକି ମାନେ କହିଲା ଯେ ମୋର ଡେଲିଭରି ମୋର ସ୍ତ୍ରୀର ଅଛି, ଆପଣ ଡକ୍ଟର ଯାଇକି କଥା ହେଲା, କେବେ ଡକ୍ଟର ସ୍ୱଇଚ୍ଛାରେ କହିବେନି ଯେ ତୋର ଡେଲିଭରି କରିବା ପାଇଁ। ଆଜିକା ଦିନରେ ବି ମୁଁ ଏଇଟା କହୁଛି, କାହିଁକି ନା ଏବେ ବି ରିସେଣ୍ଟ ଅନୁଗୁଳ କେସ୍ ଗୋଟେ ବି ପେପରରେ ବାହାରିଥିଲା, ତାକୁ ବି ଡାଇରେକ୍ଟ ମାନେ ଡକ୍ଟର ମନା କରିଦେଲେ ମୁଁ ତମର ଅପରେସନ୍ କରିବିନି, ଯାହାକି ସେ ପ୍ରାଇଭେଟ୍ ହସ୍ପିଟାଲ ଯାଇକି ଅପରେସନ୍ କରିକି ଆସି ତାର ଛୁଆଟା ଡେଲିଭରି ତାର ହେଇଥିଲା। ଜଣେ HIV positive ବ୍ୟକ୍ତି ହେଲେ କାହିଁକି ତାର ଅଧିକାର ଗୋଟେ ସୋସାଇଟିର ହଉ କି ଗୋଟେ ତାର ଚିକିତ୍ସା କ୍ଷେତ୍ରରେ ହଉ କାହିଁକି ସେ ପାଇପାରିବନି?
ମୁଁ ଏଇଠି ଶ୍ରୀରସ ବାବୁଙ୍କ ପାଖରୁ ଗୋଟିଏ ଉତ୍ତର ପାଇବା ପାଇଁ ଡେଫିନେଟ୍।
ସେଥିପାଇଁ ସାର୍ ମୁଁ କହୁଛି ଯେପର୍ଯ୍ୟନ୍ତ ଆମ ପ୍ରତି ନାଇଁ ସାର୍ ଶୁଣନ୍ତୁ ସାର୍, ଯେପର୍ଯ୍ୟନ୍ତ
ଏଇଟା ଗୋଟେ ଗ୍ଲେରିଂ ଏକ୍ଜାମ୍ପଲ, ଏଇଟା ଗୋଟେ ଅତି ସାମାଜିକ କଥା, ଯୋଉଠି ଜଣେ ଏଡ୍ସ ପେସେଣ୍ଟ ବା HIV positive ରୋଗୀ ଯାଉଛି ହସ୍ପିଟାଲକୁ, ତାର ଅପରେସନ ପାଇଁ ଡାକ୍ତର ଇଚ୍ଛା ପ୍ରକାଶ କରୁନାହାନ୍ତି, ମନା କରୁଛନ୍ତି, ତାହେଲେ ଆପଣ କହିବେ ସମାଜ କିଭଳି ଭାବରେ ଆକ୍ସେପ୍ଟ କରିବ?
ନାଇଁ ସାର୍, ଯେପର୍ଯ୍ୟନ୍ତ
ଟିକେ ଟିକେ ଏଇଠି କହିବାକୁ ଚାହିଁବି,
କୁହନ୍ତୁ ଦୁର୍ଗାବାବୁ।
HIV ନାଇଁ
HIV positive ବ୍ୟକ୍ତିକୁ ଡାକ୍ତରଖାନାରେ ଅବହେଳା କରିବା ଏକ ଦଣ୍ଡନୀୟ ଅପରାଧ ଏବଂ ଡାକ୍ତର ସେଥିପାଇଁ ନିଶ୍ଚିତ ଭାବରେ ଦଣ୍ଡିତ ହେବେ। ଆପଣ ଉପଯୁକ୍ତ ଅଧିକାରୀଙ୍କ ପାଖରେ ଏ ଅଭିଯୋଗ ଏଇ ମୁହୂର୍ତ୍ତରେ ହିଁ ଦାଖଲ କରନ୍ତୁ।
ସାର୍ ଅଭିଯୋଗ ଦେଲା ସତ୍ତ୍ୱେ ବି ଆମେ
ନାଇଁ ଦୁର୍ଗାବାବୁ, ଏଇ ଯୋଉ କଥା କହୁଛନ୍ତି ନା, ଏ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି, ପେସେଣ୍ଟକୁ ଟ୍ରିଟମେଣ୍ଟ କରାଯାଏ ନାହିଁ, ଡାକ୍ତରଙ୍କଠୁ ଅଧିକ ଜାଣିନାହାନ୍ତି ରୋଗ ବିଷୟରେ ଆଉ କେହି ଜଣେ।
ନାଇଁ ସାର୍ ଶୁଣନ୍ତୁ, ଏଇ ଅନୁଗୁଳ କେସ୍ଟା ଆମେ କଲେକ୍ଟରଙ୍କୁ ବି ଯାଇ ସାକ୍ଷାତ କରିଛୁ ଆଜ୍ଞା।
ସେ ଯେତେବେଳେ ଜାଣୁଛନ୍ତି ଯେ ଏଠି ରକ୍ତ ଛଡ଼ା ଅଲଗା କାହିଁକି ରୋଗଟା ବ୍ୟାପୁଛି, ଡାକ୍ତର ଜଣେ ଜାଣିପାରିବେ, କିନ୍ତୁ ଯେତେବେଳେ ସେ ମନା କରୁଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ ଜଣେ HIV positive ରୋଗୀକୁ, ତାମାନେ ଚିନ୍ତା କରନ୍ତୁ ସମାଜରେ କିଭଳି ଭାବରେ ଆକ୍ସେପ୍ଟ କରିବେ ସେଭଳି ବ୍ୟକ୍ତି।
ସାର୍ ଆମେ ଏଥିରେ ଏଗ୍ରି ହବୁ, 6 ନମ୍ବର ମେଡିକାଲ କ୍ୟାପିଟାଲ ହସ୍ପିଟାଲ ଛାଡ଼ିଦେଲେ ଆଉ ଓଡ଼ିଶାରେ କୋଉ ମେଡିକାଲ ହିଁ HIV positive ଲୋକଙ୍କୁ ଟ୍ରିଟମେଣ୍ଟ ଦିଆଯାଉନି।
ମୁଁ ତ
6 ନମ୍ବର ମେଡିକାଲ
ଏଇଠି ଟିକେ ମୁଁ କହିବାକୁ
ଅଳ୍ପ ସମୟ ଆଗରୁ କହିଥିଲି।
ଛଡ଼ା
ଚାହୁଁଛି, ସାର୍ କହିଲେ ଆଉ ପ୍ରଭାସିନୀ ମ୍ୟାଡ଼ାମ କହିଲେ, ଏଠି ଦୁଇଟା କଥା ଆସୁଛି। ଗୋଟେ ହେଉଛି ପ୍ରିଭେନ୍ସନ୍ କଥା, ଆଉ ଗୋଟେ କଥା କହୁଛନ୍ତି ପ୍ରଭାସିନୀ ମ୍ୟାଡ଼ାମ ଯୋଉଟା ଯେଉଁମାନଙ୍କୁ ହେଇଯାଇଛି ତାଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ, ସେମାନେ କ୍ୱାଲିଟି ଲାଇଫ୍ ଲିଡ୍ କରିବେ ସାଧାରଣ ଜନତା ଭଳିଆ। ଦୁଇଟା କଥା ଉଠୁଛି। ତ ଯୋଉଟା ଯେଉଁମାନଙ୍କୁ ହେଇଛି ତାଙ୍କ ପାଇଁ କ୍ୱାଲିଟି ଲାଇଫ୍ ଲିଡ୍ କରିବେ ସବୁ ସିଷ୍ଟମ ଭିତରେ। ଏଇଠି ଡକ୍ଟରମାନଙ୍କର ନେଗ୍ଲିଜେନ୍ସ କଥା ଆମେ ଯେତେବେଳେ କହୁଛୁ, ସେଇଠି ଗୋଟେ ଆମେ ୟୁନିଭର୍ସାଲ ପ୍ରିକସନ୍ ପଏଣ୍ଟକୁ ବି ଆମେ ସବୁବେଳେ ଧ୍ୟାନରେ ରଖିବା ଦରକାର। ବହୁତ ଗୋଟେ ହେଲ୍ଥ ସେଟଅପ୍ରୁ ଏଇ କମ୍ପ୍ଲେନ୍ ବି ଆସୁଛି, ୟୁନିଭର୍ସାଲ ପ୍ରିକସନ୍ ମେକାନିଜିମ୍ ତାଙ୍କ ପାଇଁ ପ୍ରପର ରହୁନି, ସେଇଥିପାଇଁ ଡକ୍ଟରମାନେ ବି।
ନାଇଁ ମ୍ୟାଡ଼ାମ, ପ୍ରିକସନ୍ ରହିବା ସତ୍ତ୍ୱେ ବି ଡକ୍ଟରମାନେ ରାଜି ହେଉନାହାନ୍ତି। ପ୍ରିକସନ୍ ସବୁ ଥାଇକି ବି ଓସାକ୍ସର ବି ସବୁ ପ୍ରିକସନ୍ ଦେବା ସତ୍ତ୍ୱେ ବି ସେମାନେ ରାଜି ହେଉନାହାନ୍ତି ଅପରେସନ୍ କରିବା ପାଇଁ କି ଡେଲିଭରି କରିବା ପାଇଁ କି ନର୍ମାଲ ଗୋଟେ ବଥଟେ ହେଲେ ବି କାଟିବା ପାଇଁ ରାଜି ହେଉନାହାନ୍ତି।
ଠିକ ଅଛି ପ୍ରଭାସିନୀ ମ୍ୟାଡ଼ାମ, ଏବେ ନେବ ଆଉ ଏକ ବ୍ରେକ୍।
ସେଇଟା।
ବ୍ରେକ୍ ପରେ ଆଲୋଚନା କରିବା HIV ସଂକ୍ରମଣକୁ ରୋକିବା ଲାଗି ନିଆଯାଉଥିବା ପଦକ୍ଷେପ ଯଥେଷ୍ଟ କି? ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ତୃତୀୟ ଭାଗରେ ଆମେ ଆଲୋଚନା କରିବା ରାଜ୍ୟରେ HIV ସଂକ୍ରମଣକୁ ରୋକିବା ପାଇଁ ନିଆଯାଉଥିବା ପଦକ୍ଷେପ ଯଥେଷ୍ଟ କି?
ପଦକ୍ଷେପଟା ଖାଲି ଗୋଟେ କାଗଜପତ୍ର ହେବା ଦରକାର ନାହିଁ। ଯେଉଁ ଜିନିଷଟା, ଯେଉଁ ପ୍ରୋଗ୍ରାମଟା, ସେଇଟା ଗୋଟେ ଆନ୍ତରିକତା ସହିତ ରହିବା ଦରକାର। ଆଉ ଯେଉଁ ମ୍ୟାଡ଼ାମ୍ ଯେଉଁ କଥା କହିଲେ, ମୁଁ ତାଙ୍କ କଥାରେ ଏକମତ। ଯେଉଁଠି ମନେକର ଡାକ୍ତର ହଉ କି ଯିଏ ଅବହେଳା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ କ୍ରିମିନାଲ କେସ୍ ରୁଜୁ କରାଯାଉ।
ଗୋଟେ ଗାଁରେ ଥରେ ଗୋଟେ ସୁରଟ ଯାଇଥିଲା ଗୋଟେ ଦାଦନ ଖଟିବା ପାଇଁ, ଆସି ପହଞ୍ଚିଲା, ତାକୁ ଏଡ୍ସ ହେଇଛି ବୋଲି ଯେତେବେଳେ ଜାଣିଲେ ସେ ସୀମିତ ରଖିଲେ ଏବଂ ଗାଁରେ କୌଣସି ଭୋଜି ଭାତକୁ ତାକୁ ଛଡ଼ାଗଲାନି ଏବଂ କୌଣସି ଜଳଖିଆ ଦୋକାନରେ ବସେଇ ଦିଆଗଲାନି।
ସେ ସ୍କୁଲମାନଙ୍କରେ ସବୁ ଯେଉଁ SHG group ଅଛି, ସେମାନଙ୍କୁ ଟ୍ରେନ୍ କରିବା ଏବଂ ପ୍ରତ୍ୟେକ ସ୍ଥଳରେ ସମସ୍ତଙ୍କୁ ଟ୍ରେନ୍ କରିବା ଦରକାର। ଟ୍ରେନ୍ କଲେ ୟାର ନିରାକରଣ କିଛି କରିପାରିବ ଏବଂ ସମସ୍ତଙ୍କର ମାନସିକ ସ୍ଥିତି ରହିବା ଦରକାର ଯେ ସମସ୍ତେ କୋଅପରେଟିଭ୍ ହେବା ଦରକାର। ଯେମିତି ଡକ୍ଟର ତାଙ୍କୁ ସହଯୋଗ କଲେନି, ଏଇଟା କେତେ ଦୁଃଖଜନକ କଥା। ତେଣୁ ଇଏ ଜନମଞ୍ଚ ମାଧ୍ୟମରେ ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଉଛନ୍ତି, ଯେମିତି ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆଉ ଏଭଳି କାମ ନ କରନ୍ତୁ।
ଲୋକ ସଚେତନ ହେଲେ ଠିକ୍ ସମସ୍ତେ ଏଆଡ଼େ ରୋକାଯାଇପାରିବ।
ଆପଣ ଯାଆନ୍ତୁ ଗୋଟେ ଇଣ୍ଟିରିୟର ଏରିଆକୁ ଯିବେ କି ଗୋଟେ ଗ୍ରାସ ରୁଟ୍ ଲେବୁଲ ଲୋକ ପାଖକୁ ଯିବେ, ସେ 5 କିଲୋମିଟର ଦୌଡ଼ି ଯାଇ ଗୋଟେ ଥଣ୍ଡାଟେ ନେଇ ଆସିବ, ଥମ୍ସଅପ୍ଟା ନେଇ ଆସିବ। ଯଦି କଣ୍ଡୋମ ବିଷୟରେ ପଚାରି ସେ କହିବ କ'ଣ ମୁଁ ଜାଣିନି।
ଯଦି କ୍ୟାନ୍ସରଟା ଆଗେ ଗୋଟେ କୋକୁଆ ଭୟ ଭଳିଆ ଥିଲା, ବର୍ତ୍ତମାନ ଲୋକ ଗ୍ରହଣ କରିନେଲେଣି, ସେଥିପାଇଁ ଏତେ ଆଉ ଡରୁନାହାନ୍ତି। ସେମିତି ଯଦି ଲୋକଙ୍କ ମୁଣ୍ଡରେ ପୂରେଇ ଦିଆଯାଇପାରିବ ଏ ବିଷୟରେ, ସେମାନେ ନିଶ୍ଚୟ ସଚେତନ ହେବେ।
ଠିକ୍ ଅଛି, ମୁଁ ଶ୍ରୀହର୍ଷ ପାଖକୁ ପୁଣି ଥରେ ଆସିବି। ଯାହା ବି ଆପଣ ଆକଳନ ଦେଖାଉଥିଲେ, 226ଟି ICTC ରହିଛି ବା ସରକାରୀ ବ୍ୟବସ୍ଥାର ଲାବୋରେଟୋରୀ ଅଛି 169, 169ଟି ଲାବୋରେଟୋରୀ ଅଛି, ART centre 12ଟି ଅଛି, ଲିଙ୍କ ART ଅଛି 19, ଏଇଭଳି ସବୁ ଜିନିଷ।
19ଟି ଅଛି ଆଜ୍ଞା।
ଆପଣଙ୍କର ଯେତିକି ବ୍ୟବସ୍ଥା ଅଛି, ଯେତିକି ଭିତ୍ତିଭୂମି ରହିଛି, ଆପଣ ଭାବୁଛନ୍ତି 2009ରୁ 2014 ପର୍ଯ୍ୟନ୍ତ ଆପଣ ପ୍ରାୟ 112.5 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଆପଣଙ୍କର ଏଡ୍ସ ସେଲ୍ ଖର୍ଚ୍ଚ କରିଛି। ଆପଣ ଭାବୁଛନ୍ତି ଯେଉଁ ରେଟ୍ରେ ଆପଣ ଆଗଉଛନ୍ତି, ଯେଉଁଭଳି ଭାବରେ ଆପଣଙ୍କର ଭିତ୍ତିଭୂମି ସୃଷ୍ଟି କରିଛନ୍ତି, ସେତିକି ଯଥେଷ୍ଟ କି?
ଆଜ୍ଞା, ବର୍ତ୍ତମାନ ଷ୍ଟେଜରେ ଯଦି କହିବେ ଯେ ଆମର ଯଥେଷ୍ଟ ବୋଲି ତ ଆମେ କହିପାରିବାନି, ଆମର ଆହୁରି ଆଗକୁ କରିବା ଦରକାର। ସେ କାରଣ HIV ଇନଫେକ୍ସନଟା ନୁହଁ ଯେ ଖାଲି ଗୋଟେ ଗ୍ରାମାଞ୍ଚଳ ବା ଗୋଟେ ସହରାଞ୍ଚଳ ଗୋଟେ ଜାଗାରେ ରହୁଛି। ଏଇ ଇନଫେକ୍ସନ ଯେକୌଣସି ରିମୋଟ ଏରିଆରେ ବି ଆରମ୍ଭ ହେଇପାରେ, ଆପଣଙ୍କର ମେନ୍ ଅର୍ବାନ ସେଣ୍ଟରରୁ ବି ଷ୍ଟାର୍ଟ ହେଇପାରେ। ସୋ ଯେପର୍ଯ୍ୟନ୍ତ ଆୱାରନେସଟା ଆମେ ପେନିଟ୍ରେସନ ନ କରିବା ଡାଉନ୍ the line community ଘର ଭିତରକୁ ବା ସେମାନଙ୍କ ମଧ୍ୟରେ ସଚେତନତା ଡେଭଲପ ସୃଷ୍ଟି ନ କରିବା, ସେ ପର୍ଯ୍ୟନ୍ତ ଆମକୁ ଯଥେଷ୍ଟ ବୋଲି କହିପାରିବା ନାହିଁ। ଆଉ ଗୋଟେ ଜିନିଷ ଯେ ଆମର ୟା ଦେହରେ ଗୋଟେ କଲଚରାଲ ଇଫେକ୍ଟ ରହୁଛି। ଆମେ ନର୍ମାଲି ଯେମିତି ଆମର ଜଣେ ଭାଇ କହିଲେ କଣ୍ଡୋମ ବିଷୟରେ ଜାଣିନାହାନ୍ତି, କିନ୍ତୁ ଗୋଟେ ଥଣ୍ଡା ବିଷୟରେ ଜାଣିଛନ୍ତି। ସୋ କଣ୍ଡୋମ ବିଷୟରେ ଜାଣିବା ପାଇଁକା ଆମର ପରିବାରର କୌଣସି ମା ବା କୌଣସି ଭାଇ ବା କୌଣସି ବାପା ମାନେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି କି?
ଏଇଟା ଗ୍ରହଣ କରୁନାହାନ୍ତି, ସେଇ ହେଉଛି ଆପଣ।
ଏଇଟା ସେ ଯେହେତୁ ଆପଣ ସୋସିଆଲ ଟ୍ୟାବୁ ଅଛି, ଆପଣ ସୋସିଆଲ ଟ୍ୟାବୁ କରିବା ପାଇଁକା ସାମାଜିକ ପରିବର୍ତ୍ତନ କରିବା ପାଇଁ ହେଲେ ସବୁବେଳେ ଆପଣଙ୍କୁ ଘର ଭିତରୁ ଆରମ୍ଭ ହେବା ଦରକାର। ଆଜି ଯେତିକି ଜଣ ବି ଆମେ ଆଜି ଯେତେ ଯାହା ବି କଥାବାର୍ତ୍ତା କରୁଛେ, ଆମେ ଆଜି ଯଦି ଆମ ଘର ଭିତରେ କଥାବାର୍ତ୍ତା ନ କରିବା ବା ଆମ ସୋସିଆଲ ଚେଞ୍ଜ ଏଜେଣ୍ଟ ହିସାବରେ ଆମେ ଯଦି ନିଜ ଘର ଭିତରୁ ଆରମ୍ଭ ନ କରିବା, ତାହେଲେ ଆମେ ଆଗକୁ ଯାଇପାରିବାନି।
ମୁଁ ଏଠି ପ୍ରବାସିନୀ ମ୍ୟାଡ଼ାମ ପାଖକୁ ଆସିବି। ଆପଣ ଭାବୁଛନ୍ତି ରାଜ୍ୟରେ ଯେଉଁ ଭିତ୍ତିଭୂମି ରହିଛି ବା ଯେଉଁଭଳି ଭାବରେ କାର୍ଯ୍ୟ କରାଯାଉଛି HIV ପଜିଟିଭଙ୍କ ସଂଖ୍ୟା କମାଇବା ପାଇଁ, ଏଡ୍ସକୁ ପ୍ରାଦୁର୍ଭାବକୁ ରୋକିବା ପାଇଁ, ଆପଣ ଭାବୁଛନ୍ତି ସେଗୁଡ଼ିକ ଯଥେଷ୍ଟ ନା ଆହୁରି କିଛି ଦରକାର?
ସାର୍, ଯଥେଷ୍ଟ ତ ନୁହଁ। ଯଦି ବି ରାଜି ଯଥେଷ୍ଟ କରିବା ପାଇଁ ଆମେ ଚାହୁଁଛେ, ହଁ, କିଛି ଆୱାରନେସ୍ ପ୍ରୋଗ୍ରାମ ଚାଲିଛି କିଛି ଓସାକ୍ସ ତରଫରୁ। ଆମର ବି ପ୍ରତି ଜିଲ୍ଲାରେ ଆମର ଏମିତି PLHI ଭାଇ ଭଉଣୀମାନେ ବି ବହୁତ ନେଟୱାର୍କ କରିଛନ୍ତି। ଅନୁଗୁଳରେ ଅଛି, ଭଦ୍ରକରେ ଅଛି, ବାଲେଶ୍ୱରରେ ଅଛି, କଟକରେ ଅଛି, ଖୋର୍ଦ୍ଧାରେ ଅଛି, ଏମିତି ପ୍ରାୟ 10ଟା 15ଟା ଜିଲ୍ଲାରେ ବର୍ତ୍ତମାନ ଅଛି। ଯଦି ଓସାକ୍ସ ଚାହାନ୍ତା ଯେ ଯେମିତି ମୁଁ ଜଣେ ପଜିଟିଭ ଲୋକଙ୍କୁ ଯେମିତି ବୁଝେଇ ପାରିବି, କହିପାରିବି, ମୋ ଅନ୍ତର କଥା ତାକୁ କହିପାରିବି, ତା ଅନ୍ତର କଥା ମୋତେ କହିପାରିବ, ଯେମିତି ବୁଝିପାରିବ। ଯଦି ସେମିତି ଓସାକ୍ସ ଯଦି ନେଟୱାର୍କକୁ ସପୋର୍ଟ କରିକି ଯଦି ସେମିତି କିଛି ପ୍ରୋଗ୍ରାମ ଚଲାନ୍ତା, ତାହେଲେ ମୁଁ ଭାବୁଛି ଯେ ଅଧିକ ପଜିଟିଭ ଲୋକ ମାନେ
ନାଇଁ, ଆପଣଙ୍କ ସଂସ୍ଥାର ଓଡ଼ିଶା ଷ୍ଟେଟ୍ ଏଡ୍ସ ସେଲ୍ ସହିତ କୌଣସି ସମ୍ପର୍କ ରହୁନାହିଁ?
ଆଜ୍ଞା, ଆମର ପ୍ରୋଗ୍ରାମ
ନାଇଁ, ସମ୍ପର୍କ ତ ରହୁଛି। ବର୍ତ୍ତମାନ ଲିଙ୍କ ପ୍ରୋଜେକ୍ଟ ଚାଲିଛି। ଲିଙ୍କ ପ୍ରୋଜେକ୍ଟ ଚାଲିଛି କ'ଣ, ସେଇଟା ଆମର 40ଟା ପଞ୍ଚାୟତରେ ବର୍ତ୍ତମାନ କାମ ଚାଲିଛି। ଖୋର୍ଦ୍ଧା ଜିଲ୍ଲାରେ 40ଟା ପଞ୍ଚାୟତକୁ ନେଇକି ଆମେ ଆଉ ଅଲଗା ପଞ୍ଚାୟତକୁ ଯାଇପାରିବୁନି।
ଆଉ ଅଧିକ କ'ଣ ଆପଣ ଆଶା କରୁଛନ୍ତି ଏଡ୍ସ ସେଲ୍ ପାଖରୁ?
ଠିକ, ଯେହେତୁ ଆମେ ଖୋର୍ଦ୍ଧା ଜିଲ୍ଲା ପାଇଁକା ଧର ଅଲଗା କିଛି ପ୍ରୋଜେକ୍ଟ ଚାଲି, ତାଙ୍କର ବି ବହୁତ ଓସାକ୍ସର ବି ଏମିତି ଅଛି, ଯାହାକି ଆମେ ଖୋର୍ଦ୍ଧା ଜିଲ୍ଲାକୁ କଭର କରିପାରିବୁ। ସେମିତି କିଛି ଯଦି କାମ ହୁଅନ୍ତା, ତାହେଲେ ଆମେ କିଛି ଲୋକମାନଙ୍କୁ ବେନିଫିଟ୍ ଦେଇପାରନ୍ତୁ, ଆଉ ବି ଆମେ ବି ଜାଣନ୍ତୁ ଯେ ହଁ, HIV ଆମେ କମେଇ ପାରିବା ବୋଲି ଆମେ ଜାଣିପାରନ୍ତୁ।
ଦୁର୍ଗା ବାବୁକୁ ଆସିବି। ଆପଣ ଜାତୀୟ ସ୍ତରରେ କାମ କରୁଛନ୍ତି, ରାଜ୍ୟରେ ବି ଅଛନ୍ତି। ଆପଣ ଦେଖନ୍ତୁ, ଯେଉଁ ପ୍ୟାଟର୍ନରେ ଆମେ କାମ କରୁଛନ୍ତି, ଆପଣ ଦେଖୁଛନ୍ତି କିଛି ଢାଞ୍ଚାଗତ ପରିବର୍ତ୍ତନ ଅଛି କି ଜାତୀୟ ସ୍ତରରେ ବା ଅଲଗା ଯେଉଁଠି ଅଧିକ ପ୍ରବଣ ଏଡ୍ସ ପ୍ରବଣ ରାଜ୍ୟଗୁଡ଼ିକରେ ଯେଉଁଭଳି ଭାବରେ ଧାରାରେ କାର୍ଯ୍ୟ ହେଉଛି ବା ଆମର ଏଠି ନାକ ଯେଉଁଭଳି କାର୍ଯ୍ୟ?
ଜାତୀୟ ସ୍ତର କାର୍ଯ୍ୟକ୍ରମକୁ ସବୁ ରାଜ୍ୟରେ ସମାନ ଭାବରେ କରାଯାଉଛି। ଏହା ଜାତୀୟ କାର୍ଯ୍ୟକ୍ରମ। ଓଡ଼ିଶା ସରକାର ପ୍ରଥମ ରାଜ୍ୟ ଯେ କି BPL କାର୍ଡ଼ର ସୁବିଧା PLHA ମାନଙ୍କୁ ଦେଲେ, ଅର୍ଥାତ୍ ସେ ଲୋକ ଧନାଢ଼୍ୟ ବ୍ୟକ୍ତି ହେଇଥିଲେ ମଧ୍ୟ ଅନ୍ତ୍ୟୋଦୟ ଅନ୍ନ ଯୋଜନା, ମୋ କୁଡ଼ିଆ ଯୋଜନା ଇତ୍ୟାଦି BPL କାର୍ଡ଼ର ବେନିଫିଟ୍ ପାଇପାରୁଛି। କିନ୍ତୁ ଉଲ୍ଲେଖନୀୟ ସଫଳତା ମିଳିଛି କି ନାହିଁ, ମୁଁ କହିବି ଏହା ଯଥେଷ୍ଟ ନହେଲେ ବି କମ୍ ନୁହେଁ। ଉଦାହରଣ ପ୍ରବାସିନୀ ମ୍ୟାଡ଼ାମଙ୍କର, ସିଏ ଯେଉଁ ଆଜି ସ୍ୱତଃପ୍ରବୃତ୍ତ ଭାବରେ ନିଜକୁ ପ୍ରକାଶରେ କହୁଛନ୍ତି ଏବଂ ଯେଉଁ ନେଟୱାର୍କ ଅର୍ଗାନାଇଜେସନରେ ସେ ଆଜି ସଂଗଠନ, ଏହା ଏକ ଓସାକ କାର୍ଯ୍ୟକ୍ରମ, ଓସାକ ତାଙ୍କୁ ସ୍ୱୀକୃତି ଦେଇଛି, ଓସାକ ତାଙ୍କୁ ବଢ଼ିବା ପାଇଁ ଆଜି ସମାଜରେ ପହଞ୍ଚାଇ ପାରିଛି, ଯାହାଫଳରେ ସେ ନିଜର ଯେଉଁ ଆଇଡେଣ୍ଟିଟି ପ୍ରକାଶ କରିପାରୁଛନ୍ତି। Rome is not built in a day. ଗୋଟେ କାର୍ଯ୍ୟକ୍ରମ ସଫଳ ରୂପାୟନ ହେବା ପାଇଁ ହେଲେ ସରକାର ସବୁ କରିଦେଇ ପାରିବେନି, ଆମ ସମସ୍ତଙ୍କର ତା ଦେହରେ ନିଜସ୍ୱ ଅବଦାନ ରହିବା ଉଚିତ। କୁଷ୍ଠରୋଗ ଯେତେବେଳେ ପ୍ରଥମେ ହେଲା ଏଇଆ ଅବସ୍ଥା ବି ହେଇଥିଲା। ଗାନ୍ଧିଜୀ ଯେତେବେଳେ ଯାଇକି ତାକୁ ସ୍ପର୍ଶ କରୁଥିଲେ, ଲୋକ ଗାନ୍ଧିଜୀଙ୍କୁ ବି କଟୁ ମନ୍ତବ୍ୟ ଦେଇଥିଲେ। ତେଣୁ କାର୍ଯ୍ୟକ୍ରମର ଯୋଜନା ଯଥେଷ୍ଟ, ସଫଳ ହେବା ପାଇଁ ସମୟ ଦରକାର। ସେଥିରେ ସରକାରଙ୍କୁ ସବୁ କହିଲେ ହେବନି। ଗୋଟେ ସେନ୍ସିଟିଭ୍ ଇସ୍ୟୁ କହିଲେ, କିଶୋର କିଶୋରୀମାନେ ଏହାର ଯୌନକ୍ରିୟାର କୁପ୍ରଭାବ ଜାଣିନାହାନ୍ତି। ସେଥିପାଇଁ NRHM ତରଫରୁ ଆଡୋଲେସେଣ୍ଟ ରିପ୍ରଡକ୍ଟିଭ୍ ସେକ୍ସୁଆଲ ହେଲ୍ଥ କାର୍ଯ୍ୟକ୍ରମ କରାଯାଉଛି ଏବଂ ପାଠ୍ୟ କାର୍ଯ୍ୟକ୍ରମରେ HIV AIDS ଏବଂ ଯୌନ ଶିକ୍ଷାର ଦିଆଯାଇ ସାରିଲାଣି।
ଯେହେତୁ 15 ବର୍ଷରୁ 49 ବୟସର ବ୍ୟକ୍ତି ଯେତିକି ଅଛନ୍ତି HIV positive ଅଛନ୍ତି, ତାଙ୍କ ଭିତରୁ 83% ଲୋକ ହେଉଛନ୍ତି 15ରୁ 49 ବର୍ଷର, ଯେଉଁମାନେ ସେକ୍ସୁଆଲି ଆକ୍ଟିଭ। ତେଣୁ ଯଦି ସେ ଗୋଷ୍ଠୀ କଣ୍ଡମକୁ କିଣିବା ପାଇଁ ବା କହି ଜାଣିପାରୁନାହାନ୍ତି, ଏଡ୍ସ କ'ଣ ଜାଣିପାରୁନାହାନ୍ତି, ତାହେଲେ ଏଇଟା ଅଧିକ ଡେଞ୍ଜରସ୍ ନୁହେଁ କି?
ନାଇଁ, ଜାଣିପାରୁନାହାନ୍ତି ବୋଲି ଜାଣିଲେ କେମିତି? ଆମେ ଗୋଟେ ସାମ୍ପଲ୍ ସର୍ଭେ କରିଛନ୍ତି, ସେ ଏକ ମୁଷ୍ଟିମେୟ ଉଦାହରଣ ଦେଉଛନ୍ତି। ମୁଁ ସ୍କୁଲକୁ ଯାଇଛି, ମୁଁ ଇଣ୍ଡିଆ ଭିତରେ ଓଡ଼ିଶା ବାହାରେ 18ଟା ସ୍କୁଲ ହେଲ୍ଥ ପ୍ରୋଗ୍ରାମ କରିଛି। ଏଠି SB women's କଲେଜରେ କରିଛି, କେମ୍ବ୍ରିଜ୍ କଲେଜରେ କରିଛି। ଆମେ ଗୋପନୀୟ ଭାବରେ ଗୋଟେ ଫର୍ମ ତିଆରି କରୁଛୁ, ପିଲାଙ୍କୁ ଦେଉଛୁ ପଚାରିବା ପାଇଁ। I have got 90% feedback ଯେ ମୁଁ ଯେଉଁ ଜିନିଷ MBBS pass କଲା ପର୍ଯ୍ୟନ୍ତ ଜାଣିନଥିଲି, 90% ଦଶମ ଶ୍ରେଣୀର ପିଲା ଜାଣିଛନ୍ତି। ତେଣୁ ଯେଉଁ ଉଦାହରଣ ଭାଇ ଦେଲେ ସେଥିରେ ମୁଁ ଏକମତ।
ସାର୍, ସେଇଟା ଆପଣ କହୁଛନ୍ତି ଯେ ସ୍କୁଲରେ ଯିଏ ଷ୍ଟ୍ରକ୍ଚର ଭିତରେ ଅଛି, ଆଉ ଯୋଉ ଭାଇମାନେ କହିଲେ ଯେଉଁମାନେ ଷ୍ଟ୍ରକ୍ଚର ବାହାରେ ଅଛନ୍ତି, ଯୋଉମାନେ ଗାଁ ଗହଳିରେ ଅଛନ୍ତି, ତାଙ୍କ ପାଖରେ କ'ଣ ଯାଇଛି, ସେଇ ଜିନିଷ ଆମେ ଦେଖିବା
Yes, we are in the process of reaching them. ଆମେ ଚେଷ୍ଟା ଚାଲିଛି, ଏକା ଦିନ ଆମେ ପହଞ୍ଚି ଯାଇପାରିବାନି।
ନାଇଁ, ସେଇ ଯେତେବେଳେ ଗାଁକୁ ଆପଣ ସାଇକେଲରେ ବି ଯିବା ଭଳିଆ ଏମିତି ଅବସ୍ଥା ବି କିଛି ଗାଁ ଅଛି, ସେଠି କ'ଣ ପ୍ରଚାରଟାର ତାର ଇମ୍ପାକ୍ଟଟା କ'ଣ ହେଉଛି?
ଦରକାର। ସେଇ ଜିନିଷ ମୁଁ ଟିକେ କହିବାକୁ ଚାହୁଁଛି ଟିକେ।
ଆଜ୍ଞା, ଏଇଠି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଯେଉଁ ୟୁଥ୍ ଗ୍ରୁପଟି କହିଲେ, ୟୁଥ୍ ଗ୍ରୁପ୍ ପାଇଁକା ଆମର ଗୋଟେ ରେଡ୍ ରିବନ୍ କ୍ଲବ୍ ଅଛି। ବିଭିନ୍ନ ଗାଁରେ ରେଡ୍ ରିବନ୍ କ୍ଲବ୍ ଅଛି। ବର୍ତ୍ତମାନ 750ଟି ରେଡ୍ ରିବନ୍ କ୍ଲବ୍ ବର୍ତ୍ତମାନ କାମ କରୁଛି, ଆକ୍ଟିଭଲି କାମ କରୁଛି। ପ୍ରତ୍ୟେକ red ribbon club either school ହଉ ବା ଆପଣଙ୍କର ଗାଁ ଲେଭେଲରେ ଯେଉଁ ଛୋଟିଆ କ୍ଲବ୍ ଘର ହଉ ବା କଲେଜ ହଉ, ସେସବୁ ଜାଗାରେ ଚାଲିଛି। କଲେଜ ସ୍କୁଲରେ ସୀମିତ ନାହିଁ। ବର୍ତ୍ତମାନ ରେଡ୍ ରିବନ୍ କ୍ଲବ୍ ମଧ୍ୟ ଆପଣଙ୍କ ଗାଁର ଯେଉଁ ଆପଣଙ୍କ ସରପଞ୍ଚର ଅଫିସ ହଉ ବା ଆପଣଙ୍କର ପଞ୍ଚାୟତର ଅଫିସ ହଉ, ସେ ପର୍ଯ୍ୟନ୍ତ ପହଞ୍ଚିଲାଣି। ଯେଉଁ ରେଡ୍ ରିବନ୍ କ୍ଲବକୁ ଯେଉଁ ଗୋଟେ ପ୍ଲାଟଫର୍ମ ଦିଆଗଲା, ସେମାନେ ଖାଲି HIV awareness ସାଙ୍ଗେ ସାଙ୍ଗେ ମଧ୍ୟ ଅଦର ଜିନିଷକୁ ବି କରିପାରୁଛନ୍ତି।
ମୁଁ ଏଇଠି ଗୋଟେ ମିତାଲି ମ୍ୟାଡ଼ାମଙ୍କ ପାଖକୁ ଗୋଟେ କଥା ପଚାରିବାକୁ ଚାହିଁବି। ଆପଣ ଦେଖିବେ ଯଦି ବିଭିନ୍ନ NGO ସେମାନେ ପ୍ରଚାର ପ୍ରସାର ଯାହା ବି କାର୍ଯ୍ୟକ୍ରମ ହାତକୁ ନିଅନ୍ତି କେବଳ ଲୋକ ଦେଖାଣିଆ। ବହୁତ କମ୍ NGO ଆପଣ ପାଇବେ ଯେଉଁଟାକି କାର୍ଯ୍ୟକ୍ରମକୁ ବାସ୍ତବ ରୂପାୟନ କରିପାରୁଛନ୍ତି। ସେଭଳି ଆପଣ ଭାବୁଛନ୍ତି ଏଡ୍ସ କଣ୍ଟ୍ରୋଲ ପାଇଁ ଆମର ରାଜ୍ୟରେ ଯେଉଁ ସଚେତନତା ବା ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ବିଭିନ୍ନ NGO ମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ଯାହା ଅନ୍ତରର ସହିତ କାର୍ଯ୍ୟ କରୁଛନ୍ତି ନା ଲୋକ ଦେଖାଣିଆ?
କେବଳ ଓସାସ୍ କିମ୍ବା NGO single handedly program HIV AIDS control program କରିପାରିବେ ନାହିଁ, ପ୍ରିଭେନ୍ସନ୍ କଣ୍ଟ୍ରୋଲ। ଏଥିପାଇଁ ସବୁ ଡିପାର୍ଟମେଣ୍ଟର ଇଣ୍ଟର ଡିପାର୍ଟମେଣ୍ଟ କୋଅର୍ଡିନେସନ ଦରକାର। ଯେମିତିକି କହିଲେ ସାର୍, ସ୍କୁଲ ଏଜୁକେସନ ଦରକାର। ପ୍ରିଭେନ୍ସନ୍ ଆମେ ଦୁଇଟା କଥା କହୁଛୁ। ପ୍ରଭାସିନୀ ମ୍ୟାଡ଼ାମ କହୁଛନ୍ତି ଯେଉଁମାନଙ୍କୁ HIV ହେଇଯାଉଛି ତାପରେ ତାଙ୍କ କ୍ୱାଲିଟି ଅଫ୍ ଲାଇଫ୍ ପାଇଁ ଯେତେ ସୁବିଧା ସୁଯୋଗ କଥା ଆମେ ଚିନ୍ତା କରୁଛୁ, କିନ୍ତୁ ଯେଉଁମାନେ ହେଇନାହାନ୍ତି ଆମେ ଜେନେରେସନ ଟୁ ଜେନେରେସନ ଇନଫର୍ମେସନ ଦେବା ସିଷ୍ଟମଟା ଡେଭଲପ କରିବା ଦରକାର।
ନା, ଯେମିତି ଶ୍ରୀହର୍ଷ ବାବୁ କହୁଥିଲେ ବିଭିନ୍ନ ଜାଗାରେ ରେଡ୍ ରିବନ କ୍ଲବ ହେଇକି ସେମାନେ କାର୍ଯ୍ୟ କରୁଛନ୍ତି।
କ୍ଲବ ହେଇଛି, କିନ୍ତୁ ତାଙ୍କର ହଁ
ଆପଣ ଦେଖିବେ ଯଦି ଯୁବଗୋଷ୍ଠୀ କଥା ସେଇଟା ହେଲା, ଆପଣ ଦେଖିବେ ଯଦି ଯେତିକି HIV positive ଅଛନ୍ତି ତାଙ୍କ ଭିତରେ 39% ହେଉଛନ୍ତି ମହିଳା ଏବଂ 3 to 3.5% ହେଉଛନ୍ତି children below 15 years age।
ମହିଳା ସେଇ ତ ସେଇ କଥା କହୁଛି।
ତେଣୁ ସେଇ ଗୋଷ୍ଠୀକୁ, ବିଭିନ୍ନ ଗୋଷ୍ଠୀକୁ ଟାର୍ଗେଟ କରିକି ତାଙ୍କୁ କିଭଳି ଭାବରେ ସଚେତନ କରାଯିବ, ସେଭଳି ନିର୍ଦ୍ଦିଷ୍ଟ ଭାବେ କିଛି ଯୋଜନା ଅଛି କି?
ସେମିତି ଇଣ୍ଟର ଡିପାର୍ଟମେଣ୍ଟ କୋଅର୍ଡିନେସନ କରିକି ସବୁ କାର୍ଯ୍ୟକ୍ରମ ସବୁ ଡିପାର୍ଟମେଣ୍ଟ ପାଇଁ ନାହିଁ। କାହିଁକି ମହିଳାମାନଙ୍କୁ ଆଡ୍ରେସ୍ କରିବା ପାଇଁ, ମହିଳାମାନଙ୍କ ପାଖରେ ପହଞ୍ଚିବା ପାଇଁ WCD department ଥ୍ରୁରେ କିମ୍ବା ଏଜୁକେସନ ଡିପାର୍ଟମେଣ୍ଟ ଥ୍ରୁରେ ଆଡୋଲେସେଣ୍ଟ ପିଲାଙ୍କ ପାଖରେ ଇନଫର୍ମେସନ ପହଞ୍ଚେଇବା। ଯେମିତି ସେକ୍ସୁଆଲ ରିପ୍ରଡକ୍ଟିଭ ହେଲ୍ଥ କଥା କହୁଛେ ଆମେ, ଡେସ୍କ ଅଛି ଜାଣିଛେ, କିନ୍ତୁ ଯେଉଁମାନେ ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ପିଲା ରହିଲେ ତାଙ୍କ ପାଖରେ ସ୍କୁଲ ମାଧ୍ୟମରେ ଶିକ୍ଷା ପହଞ୍ଚି ପାରୁନି। ତ ଯେହେତୁ ସ୍କୁଲ ମାଧ୍ୟମରେ ସେମାନେ ଶିକ୍ଷା ପାଉନାହାନ୍ତି, ଇଭିନ୍ ସ୍କୁଲରେ ବି ଲାଇଫ ସ୍କିଲ୍ ଏଜୁକେସନ ସିଷ୍ଟମ ଭିତରେ ଯୋଉ ସେକ୍ସୁଆଲ ହେଲ୍ଥ କଥା କହୁଛନ୍ତି ସେଇଟା ପ୍ରପର ୱେରେ ଇନବିଲ୍ଡ ଏପର୍ଯ୍ୟନ୍ତ ହେଇନାହିଁ। ତ ଆମକୁ ସେଇ ଦିଗରେ ଚିନ୍ତା କରିବା ଦରକାର, ଏଇ ଯୋଉ ଡିଫରେଣ୍ଟ ଗ୍ରୁପକୁ ଆଡ୍ରେସ୍ କରିବା ପାଇଁ କି ୟୁଥ୍ ହେଲେ, ମହିଳା ହେଲେ।
ଠିକ ଅଛି ମିତାଲି ମ୍ୟାଡ଼ାମ, ଆମେ ନେବ ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଆଲୋଚନା କରିବା ଏଡ୍ସ ଭଳି ରୋଗର ଭୟାବହତାକୁ ରୋକିବା ପାଇଁ କ'ଣ କରାଯିବା ଉଚିତ। ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ଶେଷ ଭାଗରେ ଆମେ ଆଲୋଚନା କରିବା ଏଡ୍ସ ଭଳି ମାରାତ୍ମକ ରୋଗର ଭୟାବହତାକୁ ରୋକିବା ପାଇଁ କ'ଣ କରାଯିବା ଉଚିତ।
ପ୍ରତି ପଞ୍ଚାୟତରେ ଗାଁ ଗହଳିରେ ଲୋକମାନେ ପଞ୍ଚାୟତ ଅଣ୍ଡରରୁ ସେଠି ଗୋଟେ କାର୍ଡ଼ ତିଆରି ହେବ, ସେଠୁ ଆସିବେ ମେଡ଼ିକାଲ ହେଲ୍ଥ ଡିପାର୍ଟମେଣ୍ଟକୁ, ସେଠି ବି ସେ କାର୍ଡ଼ ଚେକ୍ କରିବେ ଡକ୍ଟର। ଇଏ ଯଦି ବାହାରକୁ ଯିବ କାମ କରିବା ପାଇଁ ତାହେଲେ କଲେକ୍ଟରଙ୍କ ତାପରେ ପରମିସନ୍ କରି ସେ କାର୍ଡ଼ ଦସ୍ତଖତ ସବୁ ଜାଗା ରହିବ, ତାକୁ ଚେକ୍ କରାଇକି ବାହାରକୁ ପଠାଯିବ। ଆଉ ଯଦି ବାହାରୁ ଯିଏ ଆସୁଛନ୍ତି ସେଠି ଯେଉଁ ଜାଗା ତାଙ୍କର କଣ୍ଟ୍ରାକ୍ଟର ଦଲାଲ ଆଣିବେ ବା ଏଠୁ ଯିଏ ଯିବେ ଏଇ ହିସାବରେ ଯିବେ, ସାଡ଼ୁ ଯିଏ ଆସିବେ ସେମାନେ ବି ସେମିତି ଚେକ୍ ହେଇକରି ଓଡ଼ିଶା ଭିତରକୁ ପଶିବେ।
ଆମର ଯେଉଁ ସ୍ନାତକଧାରୀ ଡାକ୍ତରମାନେ ସେମାନଙ୍କର ପ୍ରମୁଖ ଭୂମିକା ଅଛି। ସେମାନେ ଅନ୍ତତଃ ସହଯୋଗ କରିବା ଦରକାର। ସେମାନେ ଅନ୍ତତଃ ଲୋକଙ୍କୁ ପ୍ରଚାର ଧର୍ମୀ, ପ୍ରସାର ଧର୍ମୀ ଏବଂ ସେବା ଏବଂ ସମସ୍ତେ ଅନ୍ତତଃ ଆଦର୍ଶବାଦ ଭିତରେ ଚାଲିବା ଦରକାର। ଫ୍ଲୋରେନ୍ସ ନାଇଟିଙ୍ଗେଲର ଚିନ୍ତାଧାରା ବା ବେଲାର୍ଡ ଫାଦର ଗିଲଗନ୍ ଏଇମାନଙ୍କ ଚିନ୍ତାଧାରା ନେଇକି ସେବା ଶୁଶ୍ରୂଷା କରିବେ, ତାହେଲେ service to mankind is service to God. ଏହି ପ୍ରକାର ଅବସ୍ଥାରେ ଲୋକ ଅନ୍ତତଃ କିଛି ଟିକେ ଆଶ୍ୱାସନା ପାଇବେ।
ସାର୍ ଯେଉଁ କହିଲେ କି ମୁଁ ଆକଳନ କରୁଛି, ସେଇଟା ଆକଳନ ନୁହଁ, ଆକ୍ଚୁଆଲି ବାସ୍ତବରେ ଆମେ ପେସେଣ୍ଟ ସାଙ୍ଗରେ ଆଟାଚ୍ ରହୁଛୁ। ଆଉ ପେସେଣ୍ଟ ଏମିତି ବି ବହୁତ କିଛି ଭିକ୍ଟିମ୍ ଆମ ନଜରରେ ଅଛି, ଯେଉଁଟାକି ସେଇଟା କାମରେ ରୂପାନ୍ତର, ଯେଉଁଟାକି ଆପଣ କହିଲେ କି ସବୁ ବନ୍ଦୋବସ୍ତ ଅଛି କିନ୍ତୁ ଇମ୍ପ୍ଲିମେଣ୍ଟେଡ୍ ହେଇନି ବାସ୍ତବରେ।
ବନ୍ଦୋବସ୍ତ ଇମ୍ପ୍ଲିମେଣ୍ଟେଡ୍ ଟିକେ ମୁଁ କହୁଛି ଏଠି ମୁଁ ବି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଆମ ପାଖରେ ବି ଗୋଟେ ନୁହଁ, ଦୁଇଟି ନୁହଁ, 3500 କେସ୍ HIV positive ଯେଉଁମାନେ ଇନଫେକ୍ଟେଡ୍ ହେଇଛନ୍ତି, ତାଙ୍କର ନାଁ ଆଉ ଘର ଆଡ୍ରେସ୍ ଭୁଲ ଦେଇଛନ୍ତି।
ସେଇଟା
ଯେଉଁମାନେ ଟିକେ ଆଜ୍ଞା ଘର ଆଡ୍ରେସ୍, ତାଙ୍କ ଘର ଗଞ୍ଜାମ, ସେ କଟକର ଘର ଆଡ୍ରେସ୍ ଦେଇଥିବେ, କଟକ ଲୋକ ଭୁବନେଶ୍ୱରରେ ଘର ଆଡ୍ରେସ୍ ଦେଇଥିବେ। ଯେତେବେଳେ ଏଇଭଳିଆ ଗୋଟେ ଭୁଲ ତଥ୍ୟ ସରକାରଙ୍କ ପାଖରେ ପହଞ୍ଚିବ ବା ହସ୍ପିଟାଲ ପାଖରେ ପହଞ୍ଚିବ, କୌଣସି ଲୋକ ତାକୁ ସାମାଜିକ ସୁରକ୍ଷା ଦେଇପାରିବ ନାହିଁ, କାରଣ ସେ ଲୋକଟି ତାର ଆଇଡେଣ୍ଟିଫିକେସନ ଭୁଲ ଦଉଛି, ତା ଆଡ୍ରେସଟି ଭୁଲ ଦଉଛି।
ପଦକ୍ଷେପ ନେବା ବହୁତ ଡିଫିକଲ୍ଟ।
ସୋ ଏଇଭଳିଆ ଭିକ୍ଟିମ୍ 30,000
ସାର୍, ଏଇଥିରେ ବି ମୁଁ କହୁଛି
ସବୁ
33,000 ଲୋକ ଭିତରୁ ବର୍ତ୍ତମାନ ଆମେ 20,500 ପାଖରେ ପହଞ୍ଚି ପାରୁଛୁ। ଏହା ନୁହଁ ଯେ ବାକି ମାନେ ଯେଉଁ ବର୍ତ୍ତମାନ ଯେତିକି ଭାବରେ ଆମେ କରିବା କଥା ବା ଯେଉଁ ଭଳିଆ ଆମେ ତାକୁ ସ୍ପିଡ୍ ଅପ୍ କରିକି କାମ କରିବା କଥା, ଏଇଟା ପ୍ରତ୍ୟେକ ମାସରେ ଆମର ଡାଇରେକ୍ଟଲି ମେନ୍ ଷ୍ଟ୍ରିମିଂ ୟୁନିଟ୍ ତତ୍ତ୍ୱାବଧାନରେ ଏଇ ଜିନିଷ କରାଯାଉଛି। ଆପଣ ଚାହିଁଲେ ବି ତାଙ୍କ ସାଙ୍ଗରେ କ୍ରସ୍ ଭେରିଫାଇ କରିପାରିବେ। ପ୍ରତ୍ୟେକ ମାସରେ ତାଙ୍କ ପାଖରୁ 50ଟି 60ଟି ଆସୁଛି, 50ରୁ 60 ଜଣଙ୍କୁ ପଠାଉଛନ୍ତି, ଇମିଡିଏଟଲି ତାଙ୍କ ପାଖରେ ନେକ୍ସଟ ମନ୍ଥ ବା ନେକ୍ସଟ 2 ମନ୍ଥ ଭିତରେ ତାଙ୍କ ପାଖରେ ପେନସନ ପହଞ୍ଚୁଛି। ଆପଣ ଚାହିଁଲେ ଜିନିଷ ବି ଆପଣ ଭେରିଫାଇ ବି କରିପାରିବେ।
ନାଇଁ, ମୁଁ ତାଙ୍କରି ପାଖରୁ ହିଁ କଲେକ୍ଟ କରିଛି। ଆଉ ପ୍ଲସ୍ ଯେତେବେଳେ ଭିକ୍ଟିମ୍ ଆସେ, ଡେଷ୍ଟିଚ୍ୟୁଟ୍ ଆସନ୍ତି, ଅନୋନ୍ ଆସନ୍ତି, ଆମେ ପ୍ରଥମ କରିକି ଆମେ କାଜୁଆଲିଟିରେ ତାଙ୍କୁ ଏଣ୍ଟ୍ରାନ୍ସ କରୁ। ଯେତେବେଳେ ସେ ପ୍ରଥମ କାଜୁଆଲିଟିରେ ଗୋଟେ ରୋଡ଼ ଆକ୍ସିଡେଣ୍ଟ ହଉ କିମ୍ବା ଗୋଟେ ଭିକ୍ଟିମ୍ ଯଦି ରାସ୍ତା କଡ଼ରେ ପଡ଼ିଥିବ, ଯଦି ଉଠାଇକି ଆସେ, ତାଙ୍କର ପ୍ରଥମ ଟେଷ୍ଟ ହେଉଛି HIV। HIV test ହେଲା ପରେ ଆମେ ଜାଣୁ ଯେ ଯଦି ସେ ଭିକ୍ଟିମ୍ ପଜିଟିଭ୍ ହେଲା, ତାର ଥଇଥାନ ଆମେ ବନ୍ଦୋବସ୍ତ କରୁ, ତାକୁ କୋର୍ଡ଼ିନେଟ୍ କରୁ କାହା କାହାକୁ ଡକାଯିବ। ଡକା ହେଲା ପରେ ହସ୍ପିଟାଲରେ ମଧ୍ୟ ସେ ସିଷ୍ଟମ୍ ନାହିଁ ଯେଉଁଟାକି ତା ଗୋଟେ ଅନୋନ୍ ପର୍ସନକୁ ତାକୁ ଥଇଥାନ କରିବା, ତାକୁ ତାର ସରକାରୀ ଚିକିତ୍ସା ଯେଉଁଟା ଆବଶ୍ୟକତା ଜିନିଷ, ସେସବୁ ଜିନିଷ ଯୋଗାଇବା, ସେଇଟା ଏପର୍ଯ୍ୟନ୍ତ ହେଇପାରିନି। ଆଉ ଦ୍ୱିତୀୟ କଥା ହେଲା ସବୁଠାରୁ ବଡ଼ କଥା, ଯେଉଁଟାକି ବାପା ମା ଏକ୍ସପାର୍ଟ କରିଗଲା ପରେ ଯେଉଁ ଛୁଆ ଭିକ୍ଟିମ୍ ଅଛନ୍ତି ସେମାନଙ୍କର ଏପର୍ଯ୍ୟନ୍ତ ଥଇଥାନ ହେଇନି, କି ଡେଷ୍ଟିଚ୍ୟୁଟ୍ ମାନଙ୍କ ପାଇଁ ବି ମଧ୍ୟ ଏପର୍ଯ୍ୟନ୍ତ ଥଇଥାନ କେଉଁଠି ବି ହେଇନି ଯେ କି ସେମାନଙ୍କୁ ଯାଇକି ସେ ଜାଗାରେ ରଖା ଯାଇପାରିବ। ଆଉ
ଡେଷ୍ଟିଚ୍ୟୁଟ୍ ଛୁଆ କିମ୍ବା ମହିଳା ତାଙ୍କୁ ଯଦି ଅଲଗା ଜାଗାରେ ଆମେ ରଖୁଛୁ, ତାହେଲେ ଏଠି ପୁଣି ଏକ୍ସକ୍ଲୁଜନ କଥା ଆସୁଛି। ଷ୍ଟିଗ୍ମା ଡିସ୍କ୍ରିମିନେସନ କଥା ଯେମିତି ଉଠାଉଛେ, ତାଙ୍କୁ ପୁଣି ସେମିତି ଏକ୍ସକ୍ଲୁଜନ କଥା ଉଠୁଛି। ତେଣୁ ଯେଉଁ ଏକ୍ଜିଷ୍ଟିଂ ଯେଉଁ ICPS ଅଣ୍ଡରରେ ଆମର ଅଛି ଶିଶୁ ଗୃହ, ସେଠି ସ୍ପେଶାଲ ପ୍ରୋଭିଜନ ଅଛି ପିଲାଙ୍କୁ ରଖିବା ପାଇଁ, ଭଲରେନେବୁଲ ଚିଲଡ୍ରେନ୍ ମାନଙ୍କ ପାଇଁ ସ୍ପେଶାଲ ପ୍ରୋଭିଜନ ଅଛି।
ଏଡ୍ସ ଭଳି ମାରାତ୍ମକ ରୋଗକୁ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯିବା ଦରକାର, କେଉଁଭଳି ଭାବରେ ଆମେ ଆଗେଇବା?
ନାଇଁ, ପଦକ୍ଷେପ କେମିତି ନେବା ଯେପର୍ଯ୍ୟନ୍ତ ଆମେ ଯେଉଁ କହୁଛେ ସ୍ଲୋଗାନ ଅଛି ଆମର 2012ରୁ ଯେ 2015 ଯାଏ ସ୍ଲୋଗାନ ଅଛି ଗେଟିଂ ଟୁ ଜିରୋ, 17 ଯେଉଁ ଗେଟିଂ ଟୁ ଜିରୋ ଅଛି, ଯେପର୍ଯ୍ୟନ୍ତ ଷ୍ଟିଗ୍ମା ଡିସ୍କ୍ରିମିନେସନ ବନ୍ଦ ହେଇନି ସେ ପର୍ଯ୍ୟନ୍ତ କେବେ ବି ସଫଳତା ହେଇପାରିବନି।
17।
ଯେହେତୁ ଆମର ଓଡ଼ିଶା ଷ୍ଟେଟ୍ରେ ବି ଆମର ପ୍ରଥମେ କି ପେନସନ୍ ଲାଗୁ ହେଇଥିଲା, ତାପରେ ବି ଅଲଗା ଷ୍ଟେଟ୍ରେ ପେନସନ୍ ଲାଗୁ ହେଲା ତାଙ୍କର ହଜାର ମାନେ 10,000 ମାନେ 1000 ଟଙ୍କା 2000 ଟଙ୍କା ଏମିତି ତାଙ୍କର ବି ହେଲାଣି, କିନ୍ତୁ ଆମେ ସେଇ 300 ଟଙ୍କାରେ ଅଛୁ। ଏମିତି ବି କିଛି
ଏଠି ଗୋଟେ ମୁଁ କହିବା ପାଇଁ ଚାହିଁବି, ଓଡ଼ିଶାର ରାଜ୍ୟରେ ଆପଣଙ୍କ ଦୁଇଟା ବାଟରେ, ଗୋଟେ ଆପଣ ଭର୍ଟିକାଲି ବଢ଼ିପାରିବେ, ଗୋଟେ ହରାଇଜେଣ୍ଟାଲି ବଢ଼ିପାରିବେ। ଆମର ପଜିଟିଭ ଭାରତବର୍ଷ ଭିତରେ ମ୍ୟାକ୍ସିମମ୍ ପଜିଟିଭ ଆମର ବେନିଫିଟ୍ ପାଉଛନ୍ତି। ଆମେ ନର୍ମାଲି ମୋଟା ହିସାବରେ ବଢୁଛୁ, ହୁଏତ ଆପଣଙ୍କର ଆମାଉଣ୍ଟଟା କମ୍ ହେଇପାରେ, ହୁଏତ ଆପଣଙ୍କ ଆମାଉଣ୍ଟଟା କମ୍ ହେଇପାରେ।
ନାଇଁ ସାର୍, ମୁଁ ଜଣେ ଗୋଟେ ବିଧବା ମହିଳା, ଯଦି ମୁଁ 300 ଟଙ୍କା ପେନସନ୍ ପାଇଲି, ମୁଁ ତାକୁ ବିଧବା ଭତ୍ତା ପାଇପାରୁନି ନା, ମୁଁ ତ ଗୋଟେ ପେନସନ୍ ପାଉଛି।
ଗୋଆ ଶୁଣନ୍ତୁ, ଗୋଆ ଭଳିଆ ଜାଗାରେ 2000 ଟଙ୍କା ଦଉଛନ୍ତି, କିନ୍ତୁ ଆପଣଙ୍କର ଗୋଆରେ ଟୋଟାଲ 1200 ପଜିଟିଭ ପାଉଛନ୍ତି, ୱେରାଜ ଓଡ଼ିଶାରେ 21,000 ପଜିଟିଭ ପାଉଛନ୍ତି।
ଆଜ୍ଞା ଆଜ୍ଞା,
ଆପଣ ଦେଖିବେ ଭର୍ଟିକାଲି ବଢିବେ ନା ହରିଜେଣ୍ଟାଲି ବଢିବେ?
ଠିକ ଅଛି, ଦୁର୍ଗା ବାବୁକୁ ଆସିବି।
ନାଇଁ।
ଏଡ୍ସର ଭୟାବହତାକୁ ରୋକାଯିବା ପାଇଁ କ'ଣ କରାଯିବା ଦରକାର ବା କ'ଣ କରିବା ଦରକାର?
ହରିଜେଣ୍ଟାଲି ବଢିବା ଦରକାର।
ଭୟାବହତା ରୋକିବା ପାଇଁ ଆମେ ବଟଲନେକ୍ସଟାକୁ ଲର୍ନ କରିବା। ଯେ ସାର୍ କହୁଥିଲେ ଆଗରୁ 300 ଟଙ୍କା ଲେଖେ ପୋଷ୍ଟମ୍ୟାନ୍ ନେଇକି ଦେଉଥିଲା, ଯାହାଦ୍ୱାରା ତାର ଆଇଡେଣ୍ଟିଟି ଏକ୍ସପୋଜ ହେଉଥିଲା। ଏବେ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଉଛି। ତ ଆମେ ଶିଖୁକି ଯେଉଁଠି ଅସୁବିଧା ରହିଛି ସେଠି ଉନ୍ନତି କରାଯାଉଛି। ଦ୍ୱିତୀୟ କଥା ହେଲା ଏଡ୍ସ ଭୟାବହତା ରୋକିବା ପାଇଁ ପ୍ରଥମ କଥା ହେଲା ଏଇଠି ଉପସ୍ଥିତ ଥିବା ଏଇ ଗଣମାଧ୍ୟମ ଥିବା ପ୍ରତ୍ୟେକ ନାଗରିକ ନିଜର ନୈତିକତାର ମାନଦଣ୍ଡକୁ ଉନ୍ନତ କରିବା ଉଚିତ। ଏଡ୍ସ HIV transmission ହେବା ପାଇଁ ମୁଖ୍ୟତଃ ଅସୁରକ୍ଷିତ ଯୌନକ୍ରିୟା, ତେଣୁ ସେମାନେ ସେଥିରୁ କିପରି ନିବୃତ୍ତ ରହିବେ ସେଥିପାଇଁ ନିଜର ନୈତିକ ମାନଦଣ୍ଡ ଉନ୍ନତ କରିବେ, ସଚେତନତା ରହୁଛି।
ମୁଖ୍ୟତଃ ଦାୟୀ
ତା ଛଡ଼ା target group, commercial sex workers, intravenous drug users, ସେଥିପାଇଁ ସ୍ପେଶାଲ ପ୍ରୋଗ୍ରାମ ଓସାପ୍ର ଚାଲିଛି। This is an ongoing process. Mother to child transmission ଯେଉଁଟା ସବୁଠାରୁ ସମ୍ବେଦନଶୀଳ ବିଷୟ, ମାତୃଗର୍ଭସ୍ଥ ନିଷ୍ପାପ ଶିଶୁ ସୂର୍ଯ୍ୟାଲୋକ ଦେଖିବା ପୂର୍ବରୁ ସଂକ୍ରମିତ ହୋଇଥାଏ। ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ତାର ସଫଳ ରୂପାୟନ ମୁଁ କହିସାରିଛି, ସେ ମଧ୍ୟ ଆଡ଼ମିଟ୍ କରିସାରିଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ହେଇଛି, ଦି ପ୍ରୋସେସ୍ is on. କାଲି ହୟତ ବିଗତ ଆଗାମୀ ଦିନରେ ସବୁ ହସ୍ପିଟାଲରେ ସେଟା ହେବ।
ନାଇଁ ସାର୍, କ୍ୟାପିଟାଲ ହସ୍ପିଟାଲ ତ ହେଉଛି ଆମେ ଜାଣୁଛୁ, କିନ୍ତୁ ଅଲଗା କାହିଁକି ହେଇପାରିବନି?
କିନ୍ତୁ ଜଷ୍ଟ ୱେଟ୍ ୱେଟ୍, କିନ୍ତୁ ସବୁ ଚାହିଁ ଡିଫିକଲ୍ଟ ଏରିଆ ହେଉଛି ଅସୁରକ୍ଷିତ ଯୌନକ୍ରିୟା କିଶୋର କିଶୋରୀମାନଙ୍କରେ ଅଜ୍ଞତା ଯୋଗୁଁ ସେମାନେ ଏହାର ଶିକାର ହେଉଛନ୍ତି। ଆଡୋଲେସେଣ୍ଟ ରିପ୍ରଡକ୍ଟିଭ୍ ସେକ୍ସୁଆଲ ହେଲ୍ଥ କାର୍ଯ୍ୟକ୍ରମ ଏହାର ସଫଳ ରୂପାୟନରେ ମୁଖ୍ୟ ଭୂମିକା ଗ୍ରହଣ କରିପାରିବ।
ମିତାଲି ମ୍ୟାଡ଼ାମ କହୁଛି।
ଯେଉଁଟା ସାର୍ କହିଲେ, ଆମର ଯେଉଁ ଭଲନେବଲ୍ ଗ୍ରୁପ୍ ହେଉଛନ୍ତି, ଯେଉଁଟା female sex worker, MSM, transgender, IDUs, ଆଉ ରହିଲେ ଆମ ଯେଉଁ ମାଇଗ୍ରାଣ୍ଟ ଲେବର, ଏମାନଙ୍କ ପାଇଁ ଯେଉଁ ସ୍ପେସିଫିକ୍ ପ୍ରୋଗ୍ରାମଟା TI କରାହେଉଛି, ତା ସହିତ ଇଣ୍ଟର ଡିପାର୍ଟମେଣ୍ଟ କୋଅର୍ଡିନେସନ କେବଳ ଓସାକ୍ସ ଏକା କରିପାରିବ ନାହିଁ। ଆମର NRHM ହଉ କିମ୍ବା NHM ହଉ, ଦେନ୍ ଆମର ହେଲ୍ଥ ଡିପାର୍ଟମେଣ୍ଟ, କେବଳ ଏଇଟା ଗୋଟେ ହେଲ୍ଥ ଇସ୍ୟୁ ନୁହଁ, labour department, railway department, education, women WCD, ସବୁ ଡିପାର୍ଟମେଣ୍ଟ ସାଙ୍ଗରେ କୋଅର୍ଡିନେସନରେ ତାଙ୍କର କାର୍ଯ୍ୟକ୍ରମ ଭିତରେ ଯଦି ସାମିଲ କରାଯିବ, ତାହେଲେ ଏଇଟାର ଲଙ୍ଗ ରନ୍ରେ ଇଫେକ୍ଟଟା ଆମେ ପାଇପାରିବା।
ଶ୍ରୀହର୍ଷ ବାବୁ
ଆପଣ ଦେଖନ୍ତୁ, ଆପଣ ଯେମିତି କହିଲେ, ଆମର ପାଖରେ ଦୁଇଟି ତିନୋଟି ଜିନିଷ ଅଛି। ଗୋଟେ ସର୍ଭିସ୍ ପଏଣ୍ଟ ଅଛି, ଗୋଟେ ସର୍ଭିସ୍ ଡେଲିଭରି, ଗୋଟେ ଆପଣ ପ୍ରିଭେନ୍ସନ୍, ଆଉ ଗୋଟେ ଆମେ ସୋସିଆଲ ପ୍ରୋଟେକ୍ସନ୍ ସ୍କିମ୍ ବିଷୟରେ କଥାବାର୍ତ୍ତା କରୁଛେ। ସର୍ଭିସ୍ ଡେଲିଭରି ଭିତରେ ଆପଣଙ୍କଠୁ ରକ୍ତ ପରୀକ୍ଷା ଠୁ ଆରମ୍ଭ କରିକିରି ଆପଣଙ୍କ sexual transmitted infection clinic, plus ଆପଣଙ୍କର ART center, link ART center and OST center, ଯେଉଁମାନେ ନିଶା ଦ୍ୱାରା, ନିଶା ଇଞ୍ଜେକ୍ସନ୍ ଦ୍ୱାରା ନିଅନ୍ତି, ସେମାନଙ୍କୁ ମଧ୍ୟ ଓରାଲ ସବଷ୍ଟିଟ୍ୟୁସନ୍ସ ବିଭିନ୍ନ ଜାଗାରେ ଦିଆଯାଉଛି। ୟା ଛଡ଼ା ଆମର ଯେତିକି ବ୍ଲଡ୍ ବ୍ୟାଙ୍କ ଅଛି, ବ୍ଲଡ୍ କେମିତି ସେଫ୍ ବ୍ଲଡ୍ ଦିଆଯିବ, ସେଥିପାଇଁ ମଧ୍ୟ ତା ପାଇଁକା HIV testing କରାଯାଉଛି। ପ୍ରତ୍ୟେକ ତାକୁ ସ୍କ୍ରିନିଂ କରିକି ଛଡ଼ାଯାଉଛି। 100% ସେଫ୍ ବ୍ଲଡ୍ ଆମେ ଦେବା ପାଇଁ ଚେଷ୍ଟା କରୁଛେ। ପ୍ରିଭେନ୍ସନ୍ ପାର୍ଟରେ ଆମେ ପାଖାପାଖି ଯଦି ଆପଣ ଦେଖିବେ, female sex worker, male having sex with male and injecting drug user ଯଦି ମିଶାଇବେ, ଆମେ ପାଖାପାଖି 18,000 ପାଖାପାଖି ଲୋକଙ୍କ ପାଖରେ ଆମେ ଡାଇରେକ୍ଟଲି କାମ କରୁଛେ। ତା ଛଡ଼ା ଇନମାଇଗ୍ରେଣ୍ଟସ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଖରେ ପାଖାପାଖି ଲକ୍ଷେ ଲୋକଙ୍କର ଇନମାଇଗ୍ରେଣ୍ଟ ପ୍ରୋଜେକ୍ଟ ଆମର ଚାଲିଛି। ସବୁଠୁ ବଡ଼ ଜିନିଷ ହେଲା, ଯେଉଁ ଲିଙ୍କ ୱାର୍କର ସ୍କିମ୍ ଅଣ୍ଡରରେ ଆମେ ପାଖାପାଖି 12 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚୁଛୁ, ଯେଉଁଟାକି ଆପଣ ରୁରାଲ ଭିଲେଜରେ। ୟା ଛଡ଼ା ଯେମିତି ମିତାଲି ମ୍ୟାଡ଼ାମ କହିଲେ ଯେ ଆମର ଆଡୋଲେସେଣ୍ଟ ଏଜୁକେସନ ପ୍ରୋଗ୍ରାମ ପାଇଁକା ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ମିଟିଂ ସରିଗଲାଣି। ଆଉ ବର୍ତ୍ତମାନ ଆଜି ଆପଣ ଯେତିକି ବି ରେଜଲ୍ଟ ଦେଖୁଛନ୍ତି ବା ଯେତିକି ବି କନଭର୍ଜନ ଦେଖୁଛନ୍ତି, PPTCT ପ୍ରୋଗ୍ରାମରେ ହଉ ବା ଆମର ଆପଣଙ୍କର ବ୍ଲଡ ଟେଷ୍ଟିଂରେ ହଉ ବା ଯେକୌଣସି ବା ଇଣ୍ଟିଗ୍ରେଟେଡ୍ ଫ୍ୟାସିଲିଟି ବେସ୍ଡ ଆପଣଙ୍କର ICTC ହଉ, ସବୁ ଜାଗାରେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ହିଁ ର ଏଇଟା ଗୋଟେ ଆପଣ ଇଣ୍ଡିକେଟର ବୋଲି କହିପାରିବେ। ଏଇଟା ଗୋଟେ ସକ୍ସେସଫୁଲ ବାଟକୁ ଆମେ ଯାଉଛୁ ଆଗକୁ। ତା ଛଡ଼ା ଆପଣଙ୍କ ୟୁଥ୍ ରିଲେଟେଡ୍ ପ୍ରୋଗ୍ରାମ ପାଇଁକା ଆମର ୟୁଥ୍ ରିଲେଟେଡ୍ ପ୍ରୋଗ୍ରାମ ଯେମିତି ରେଡ୍ ରିବନ୍ କ୍ଲବ୍ ଚାଲିଛି ବା ଆପଣଙ୍କ ପ୍ରତ୍ୟେକ କଲେଜ ସ୍କୁଲରେ ଆମେ ରେଡ୍ ରିବନ୍ କ୍ଲବ୍କୁ ବର୍ତ୍ତମାନ ବାଧ୍ୟତାମୂଳକ କରିବା ପାଇଁ ଯାଉଛୁ। ୱାର୍କିଂ ଗ୍ରୁପ୍ ମିଟିଂ ସରିଲାଣି।
ଆକ୍ଟିଭେଟ୍ କରୁଛନ୍ତି।
ଏହା ଛଡ଼ା ଆମର ସୋସିଆଲ ପ୍ରୋଟେକ୍ସନ ସ୍କିମ୍, ଯୋଉଟାକି ଆମେ HIV infected ହେବା ପରେ ସେମାନଙ୍କୁ ଠିକ୍ ଭାବରେ ସାମାଜିକ ସୁରକ୍ଷା ଦିଆଯାଇପାରିବ। ଏଠି ଆଉ ଗୋଟେ ଜିନିଷ, ବର୍ତ୍ତମାନ also we are also planning, ଆମେ ମଧ୍ୟ ସେ ଉପରେ କାମ କଲୁଣୁ, ଯେଉଁମାନେ ଅର୍ଫନ ଛୁଆ ବା ଯେଉଁମାନଙ୍କ ବାପା ମା ମରିଯାଉଛନ୍ତି, ଛୁଆମାନେ ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସେଲ୍ଟର ବର୍ତ୍ତମାନ ଗଞ୍ଜାମ ଗୋପାଳପୁରରେ ଅଛି। ସେତିକି ସଫିସିଏଣ୍ଟ ନୁହଁ। ବର୍ତ୍ତମାନ ଆମେ ଗୋଟେ ଆପଣଙ୍କ କଟକରେ, ଗୋଟେ ସମ୍ବଲପୁରରେ, ଏମିତି ବର୍ତ୍ତମାନ ଦୁଇଟି ପ୍ରପୋଜାଲ ସରକାରକୁ ଦିଆଯିବ। ବର୍ତ୍ତମାନ ସେଇ ସରକାର ଅଣ୍ଡରରେ, ସେଇ ପ୍ରପୋଜାଲ ଅଣ୍ଡରରେ ଆମେ ଦୁଇଟି ସେଲ୍ଟର ସେଠି ଖୋଲିବା ପାଇଁ ଯିବୁ, ଯୋଉଠିକି ଆପଣଙ୍କର HIV positive ପିଲାମାନେ ଆସିକି ରହିପାରିବେ। ୟା ଛଡ଼ା ଆପଣଙ୍କ ସରକାରୀ ସ୍ତରରେ ଯେତିକି ବି ଆପଣଙ୍କ ଶିଶୁ ଗୃହ ଅଛି, ସେମାନେ ପ୍ରତ୍ୟେକ ଜାଗାରେ ରହିପାରିବେ, ସେଠି ପାଠ ପଢ଼ିବାର ସୁବିଧା ମଧ୍ୟ ପାଇପାରିବେ। ଏଇ
ବହୁତ ବହୁତ ଧନ୍ୟବାଦ ଶ୍ରୀହର୍ଷ ବାବୁ, ମିତାଲି ମ୍ୟାଡ଼ାମ, ଦୁର୍ଗା ବାବୁ, ପ୍ରଭାସିନୀ ମ୍ୟାଡ଼ାମ।
ସୁଭାଷ ବାବୁ ଜଣେ।
ଆଜି ଆମେ ଜନମଞ୍ଚରେ ଆଲୋଚନା କରୁଥିଲେ ରାଜ୍ୟରେ ବଢ଼ି ଚାଲିଥିବା ଏଡ୍ସ ରୋଗର ପ୍ରଭାବକୁ ରୋକାଯାଇ ପାରିବ କି? ଗୋଟିଏ କଥା ସ୍ପଷ୍ଟ, ରାଜ୍ୟରେ ଏଡ୍ସ ରୋଗର ପ୍ରଭାବକୁ ରୋକିବାକୁ ହେଲେ ଜନସାଧାରଣଙ୍କ ମଧ୍ୟରେ ଯଥେଷ୍ଟ ସଚେତନତା ବୃଦ୍ଧି ପାଇବା ଆବଶ୍ୟକ। ଏଡ୍ସ ରୋଗକୁ ରୋକିବା ଲାଗି ରାଜ୍ୟ ଏଡ୍ସ ସେଲ୍ ଏବଂ ବିଭିନ୍ନ ବେସରକାରୀ ଅନୁଷ୍ଠାନ କାର୍ଯ୍ୟ କରୁଛନ୍ତି। ଜନସାଧାରଣ ଯଥେଷ୍ଟ ସଚେତନ ହେଲେ ଯାଇ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନର ପଦକ୍ଷେପ ସଫଳ ହୋଇପାରିବ। ଏହାଛଡ଼ା HIVରେ ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ମଧ୍ୟ ନିହାତି ଆବଶ୍ୟକ। ଜନମଞ୍ଚରେ ଭାଗ ନେବାକୁ ଚାହୁଁଥିଲେ ଆପଣ ଆମକୁ SMS କରିପାରିବେ। ମୋବାଇଲର ମେସେଜ ବକ୍ସକୁ ଯାଆନ୍ତୁ, JM type କରନ୍ତୁ, ସ୍ପେସ୍ ଦିଅନ୍ତୁ ଆଉ ଆପଣଙ୍କ ନାମ ଲେଖି 58888କୁ ପଠାଇ ଦିଅନ୍ତୁ।